ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସେ ଦିବ୍ୟ ଅଭିଯାତ୍ରାରେ ନିଜକୁ ସାମିଲ କରି ଜୀବନକୁ ନୂଆ କରି ତିଆରି କରିବାର ପ୍ରୟାସରେ ଲାଗିଥିବା ଆମର ସମସ୍ତ ପୂଜ୍ୟ ଆଉ ପ୍ରିୟ ଭାଇ ଅପାମାନଙ୍କୁ ପ୍ରଣାମ ଜଣାଉଛି। ଜୀବନ ଏକ ନୂଆ ରୂପ ନବ, ଜଳ ଭଗବାନଙ୍କୁ ପ୍ରକାଶ କରିବ ଏବଂ ପୃଥିବୀ ସ୍ୱର୍ଗରେ ପରିଣତ ହବ। ଏମିତି ଗୋଟେ ବିରାଟ ଆଶା ନେଇ, ବିରାଟ ପ୍ରତିଶ୍ରୁତି ନେଇ ମା ଏବଂ ଶ୍ରୀ ଅରବିନ୍ଦ ଧରାବତରଣ କରିଥିଲେ ଏବଂ ସେ କାର୍ଯ୍ୟକୁ ପ୍ରାୟତଃ ପୂର୍ଣ୍ଣ କରି ଆମକୁ କେବଳ ପ୍ରସ୍ତୁତି ପାଇଁ ଏକ ଆହ୍ୱାନ ରଖିଦେଇ ଉଭୟ ପାର୍ଥିବ ଶରୀର ତ୍ୟାଗ କରି ଆମ ସହିତ ସୂକ୍ଷ୍ମରେ କାମ କରୁଛନ୍ତି। ଏ କଥାକୁ ଆମେ ଭଲ ଭାବରେ ସ୍ୱୀକାର କରିବା। ବିଭିନ୍ନ ପର୍ଯ୍ୟାୟରେ ଆମେ ମାଙ୍କର ଲେଖାକୁ ବହୁତ ସୁନ୍ଦର କରି ପାଠ କରୁଛନ୍ତି ଏବଂ ଆମ ଜୀବନ ଯୋଉଠି ଥିଲା ସେ ପାଠଚକ୍ରରେ ସାମିଲ ହେଲା ପରେ ତାହା ନିଶ୍ଚିନ୍ତ ଭାବରେ ଏକ ଭିନ୍ନ ରୂପ ନେଇଛି, ଏଥିରେ ଦ୍ୱିମତ ହବାର ପ୍ରଶ୍ନ ନାହିଁ। ଚାଉଳରୁ ଗୋଡ଼ି ବାଛିଦେଲା ପରି ଆମର ସେ ଦିବ୍ୟ ଚେତନା ଭିତରେ ଲୁଚି ରହିଥିବା ଅସଂଖ୍ୟ ଅବଚେତନାକୁ ମା ତାଙ୍କର ଏଇ ଲେଖା ମାଧ୍ୟମରେ ଚିହ୍ନେଇ ଦଉଛନ୍ତି ଏବଂ ଚିହ୍ନିଗଲା ପରେ ପ୍ରଯତ୍ନ କରି ଆମେ ତାକୁ ବାହାର କରିବା କି ନାହିଁ ସେ ସ୍ୱାଧୀନତା ବି ଆମମାନଙ୍କ ଉପରେ ଛାଡି ଦେଇଛନ୍ତି। ଠିକ ସେମିତି ଏକ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛନ୍ତି ଯେ ମୃତ୍ୟୁ ଲାଗି ଭୟ ଏବଂ ତାକୁ ଜୟ କରିବାର ଉପାୟ। ମୃତ୍ୟୁ ପାଇଁ ଆମ ସମସ୍ତଙ୍କର ଭୟ ନିଶ୍ଚିନ୍ତ ଭାବରେ ଅଛି, ଆଉ ତାକୁ ଜୟ କେମିତି କରାଯାଇ ପାରିବ ସେ କଥା ବି ମା ଆମକୁ ବତେଇ ଦଉଛନ୍ତି। କାହିଁକି ଏ ଯାତ୍ରା ଅମରତ୍ୱର ଯାତ୍ରା, ଆମେ ମୃତ୍ୟୁ ଉପରେ ବିଜୟ ହାସଲ କରିବା ଯଦି ମୃତ୍ୟୁକୁ ନ ଜାଣିବା, ମୃତ୍ୟୁ ପାଇଁ ଆମମାନଙ୍କ ମନରେ ଭୟ ରହିବ, ତାହେଲେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଅଧୁରା ରହିବ। ମା ଆମକୁ ସବୁ ଦୃଷ୍ଟିକୋଣରୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ସେ ପୂର୍ଣ୍ଣତର ସତ୍ତା ହବା ପାଇଁ ଯାହା ଯାହା ଆବଶ୍ୟକ, ଯେମିତି ପିଲାଟିଏ ହଷ୍ଟେଲକୁ ଗଲାବେଳେ ତା ମା ତାକୁ ସବୁ ଦାୟିତ୍ୱର ସହ ଦେଇଥାନ୍ତି, ତାର ଲୁଗାପଟା, ବହିପତ୍ର, କଣ ଖାଇବ, କେମିତି ରହିବ, ସବୁ କଥାର ବ୍ୟବସ୍ଥା କରି ତାକୁ ପଠାନ୍ତି। ମତେ ଲାଗେ ମାଙ୍କର ଏ ଲେଖା ଠିକ ସେମିତି ଆମକୁ ପ୍ରସ୍ତୁତ କରୁଛି ଗୋଟେ ନୂଆ ଜୀବନ ପାଇଁ। ଖାଲି ଗୋଟିଏ କଥା ଯେ ଆମ ସହ ଆମେ ସେ ଲେଖା ଗୁଡ଼ିକୁ ପଢିଲା ପରେ, ସେସବୁ ବିଷୟକୁ ଜାଣିଲା ପରେ କେତେ ପ୍ରସ୍ତୁତ ହଉଛନ୍ତି, ସେଟା ହଉଛି ସବୁଠୁ ବଡ କଥା। ବୋଧହୁଏ 1972 ମସିହା ନବବର୍ଷର ବାଣୀରେ ମା ଯୋଉ କଥା କହିଲେ, "The world is preparing for a great change, will you help?" ପୃଥିବୀ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ତୁମେ ସାହାଯ୍ୟ କରିବ କି? ନା କହିବାର ପ୍ରଶ୍ନ ହିଁ ଆଉ ନାହିଁ। ନିଶ୍ଚିନ୍ତ ଭାବରେ ହଁ ମା, ଆମେ ସାହାଯ୍ୟ କରିବୁ। କୋଉ ପ୍ରକାର ସାହାଯ୍ୟ କରିବୁ ନା କେବଳ ନିଜକୁ ପ୍ରସ୍ତୁତ କରିବା।
ଦୀର୍ଘ 3-4 ଦିନ ହେଲାଣି ଆମେ ଦଳଗତ ଭାବରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛନ୍ତି। ତା ପୂର୍ବରୁ ଅମିତା ଭଉଣୀଙ୍କର ଅତି ଚମତ୍କାର ଆଲୋଚନାକୁ ସମସ୍ତେ ଶୁଣିଛନ୍ତି ଏବଂ ଯୋଉ ଚାରୋଟି ପ୍ରଶ୍ନର ସମିଙ୍ଗ ଅପ୍ ଅଛି, ମାମି ଅପା, ମାଳବିକା ଅପା, ବିନୀତା ଅପା ଏବଂ କୁନି ଅପାଙ୍କର ଆଲୋଚନା, ସମସ୍ତେ ଅତି ସୁନ୍ଦର ଭାବରେ ନିଜର ଅନୁଭବକୁ ବ୍ୟକ୍ତ କରିଛନ୍ତି। ସେଥିରେ ଆଉ କିଛି କଥା ମୋ ମନକୁ ଯାହା ଆସୁଛି ମୁଁ କହିବା ପାଇଁ ଚାହିଁବି। ସର୍ବପ୍ରଥମ କଥା ହଉଛି, ଜଣେ ପହଁରା ଶିଖେଇବା ପାଇଁ ଯାଉଥିବ, ଯଦି ନିଜେ ପହଁରି ଶିଖିନଥିବ ତାହେଲେ ତାହାର ପହଁରା ଶିଖେଇବା ଜମା ଯଥାର୍ଥ ହବନି ଏବଂ ସେ ଭଲ ଭାବରେ ଜମା ଶିଖେଇ ପାରିବନି, ତ୍ରୁଟି ବିଚ୍ୟୁତିକୁ ଭଲ ଭାବରେ ଧରି ପାରିବନି। ଆଉ ଆମେ ଯୋଉମାନେ ମାଙ୍କର ଏ ଲେଖାକୁ ଆଲୋଚନା କରୁଛନ୍ତି, ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ମୃତ୍ୟୁ ପ୍ରତି ଭୟ ରହିଛି। ଆଉ ଆମେ ସମସ୍ତେ ଆଲୋଚନା କରୁଛନ୍ତି ଯେ ମୃତ୍ୟୁ ପ୍ରତି ଭୟକୁ ଅତିକ୍ରମ କରିବା, ସବୁ ଜାଣିଛନ୍ତି ଏବଂ ନିଜ ଭିତରେ ମୃତ୍ୟୁ ପ୍ରତି ଥିବା ପ୍ରବଳ ଭୟକୁ ଗୋଟେ ପାଖରେ ଥୋଇ ଦେଇ କିଛି ସମୟ ପାଇଁ ଗୋଟେ ବୀରତ୍ୱର ପରାକାଷ୍ଠା ଦେଖେଇ ଆମେ ବିଷୟଟିକୁ ଉପସ୍ଥାପନ କରୁଛନ୍ତି। ଯୋଉ କଥା ରାମକୃଷ୍ଣ ପରମହଂସ ଗୁଡ଼ ଖାଇବା କଥା କହୁଥିଲେ, ସେ ଗୁଡ଼କୁ ଛାଡ଼ିଥିବା ଲୋକଟିଏ ଯୋଉ କଥାଟି କହିଲେ, ଯୋଉ ପ୍ରଭାବ ରହିବ, ଗୁଡ଼ ଖାଉଥିବା ଲୋକଟିଏ ଗୁଡ଼ ଛାଡ଼ିଦେବା ପାଇଁ କହିଲେ ସେ ପ୍ରଭାବ ଜମାରୁ ରହିବ ନାହିଁ। ତେଣୁ ଆମେ ପୂର୍ବ ସୋପାନ ମାନଙ୍କରେ ଯୋଉମାନେ ଆଲୋଚନା କରିଛନ୍ତି, ମତେ ଯାହା ମନେ ହୁଏ ଆମ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ସେ ମୃତ୍ୟୁ ପ୍ରତି ଭୟ ନିଶ୍ଚିତ ଭାବରେ ରହିଛି। ହୁଏତ ତାର ପରସେଣ୍ଟେଜ କମ ବେଶୀ ହେଇପାରେ। ତେଣୁ ଯେତେ ବୁଝେଇଲେ ବି ଏ ବିଷୟଟିକୁ କିଛି ଅବୋଧ୍ୟ ନିଶ୍ଚିତ ଭାବରେ ରହିବ, କିଛି ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିବ, ଏଥିରେ ମୋର ଦ୍ୱିମତ ହବାର ପ୍ରଶ୍ନ ହିଁ ଉଠୁନି। ତଥାପି ମା ଯାହା ଲେଖିଛନ୍ତି ତାହା ଏକ ପ୍ରତିଶ୍ରୁତି, ଆଜି ନହେଲେ କାଲି ସେ ଜିନିଷଟି ନିହାତି ଭାବରେ ସଂଗଠିତ ହବ। ଆମ ପାଖରେ ଏ ଜନ୍ମରେ ନହେଲେ ଆମେ ପୁଣି ତାହାକୁ ଅତିକ୍ରମ କରିବା ପାଇଁ ଆଉ ଗୋଟେ ଜନ୍ମ ନେଇ ଏଠିକି ଆସିବା ଏବଂ ନିଶ୍ଚିନ୍ତ ମୃତ୍ୟୁ ଉପରେ ମଣିଷ ବିଜୟ ହାସଲ କରିବ। ଏହା ମାଙ୍କର ପ୍ରତିଶ୍ରୁତି ଅର୍ଥ ନିଶ୍ଚିନ୍ତ ହବ। ତେଣୁ ତା ପାଇଁ ଆମେ ଯେତେ ଶୀଘ୍ର ନିଜକୁ ପ୍ରସ୍ତୁତ କରିବା, ଏ କାର୍ଯ୍ୟ ସେତେ ସହଜ ହବ ବୋଲି ମୋର ଯାହା ମନେ ହୁଏ। ଚାରୋଟି ପ୍ରଶ୍ନର ପ୍ରଥମ ପ୍ରଶ୍ନ ଥିଲା ଯେ ଭୟ କିପରି ଅଗ୍ରଗତିର ସବୁଠାରୁ ବଡ ବାଧକ ଅଟେ। ମଣିଷ ଅଗ୍ରଗତି ବିନା ତାର ଜୀବନ ସମ୍ଭବ ନୁହଁ। ମା ବି ସେ କଥା କହିଛନ୍ତି, ଯଦି ତମର ଡେଭଲପମେଣ୍ଟ ହଉନି ତାହେଲେ you are dead. ଆମେ ଏକଥା ବି ପଢିଛନ୍ତି ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାପଦଣ୍ଡ। ତେଣୁ ଯଦି କର୍ମ ଅର୍ଥ ସେଇ ଯଦି ପ୍ରୋଗ୍ରେସ ହଉନି ତାହେଲେ ମଣିଷ ଡେଡ୍। ମା କହୁଛନ୍ତି ଭୟ କିପରି ଏଇ ଯୋଉ ପ୍ରୋଗ୍ରେସର ସବୁଠୁ ବଡ ବାଧକ। ସେ ତା ପୂର୍ବରୁ ଆମେ ଜାଣିବା ଯେ ଭୟ ପ୍ରକୃତରେ କାହିଁକି ଆସେ। ଭୟ ମୁଖ୍ୟତଃ ତିନୋଟି କାରଣରୁ ଆସେ।
ଗୋଟିଏ ହେଉଛି ଲ୍ୟାକ୍ ଅଫ ନଲେଜ ବା ଇଗ୍ନୋରାନ୍ସ, ଅଜ୍ଞାନତା। ଦ୍ୱିତୀୟ କାରଣ ହେଉଛି ଏକ୍ସେସ୍ ସିକ୍ୟୁରିଟି ଏବଂ ତୃତୀୟ କାରଣ ହେଉଛି lack of faith upon God, ଭଗବାନଙ୍କ ଉପରେ ସେ ଆସ୍ଥା ବା ଭରସାର ଅଭାବ। ଅଜ୍ଞାନତା ଭୟର ଗୋଟେ ପ୍ରମୁଖ କାରଣ, ଏକ୍ସେସ୍ ସିକ୍ୟୁରିଟି ଏବଂ ଲ୍ୟାକ୍ ଅଫ ଫେଥ୍, ଏ ତିନୋଟି କାରଣ ପ୍ରାୟତଃ ଆମ ଭିତରେ ଭୟ ସୃଷ୍ଟି କରେ। ଅଜ୍ଞାନତା କଣ କରେ? ଇଗ୍ନୋରାନ୍ସ, ସେ ଯାହା ଅଛି ତାକୁ ଲୁଚେଇ ଦିଏ, ଯାହା ନାହିଁ ତାକୁ ଦେଖେଇ ଦିଏ। ଆମେ ରାସ୍ତାରେ ଯାଉଛନ୍ତି, ଅଳ୍ପ ଲାଇଟ୍ ଅଛି ବା ଅନ୍ଧାର ଅଛି, ଗୋଟେ ଦଉଡ଼ି ପଡିଛି, ଆମେ ସେଟାକୁ ହଠାତ୍ ଦେଖିକି ଅଟକି ଯାଆନ୍ତି। ମନ ଭିତରେ ଆସେ ଯେ ସେଟା ଯେମିତି ଦଉଡ଼ି ନୁହେଁ, ଗୋଟେ ସାପ। ଏଠି ଅଜ୍ଞାନତା ଦଉଡ଼ିକୁ ଲୁଚେଇ ଦେଲା ଏବଂ ଯାହା ନାହିଁ ତାକୁ ଦେଖେଇଦେଲା। ସାପ ସେଠି ନାହିଁ, ସାପକୁ ଦେଖେଇଦେଲା। ତେଣୁ ଯଦି ଆମେ ଗୋଟିଏ କାର୍ଯ୍ୟ କରିବା ପାଇଁ ଚାହୁଁଥିବା ଏବଂ ସେ ବିଷୟରେ ଆମର ନଲେଜ ନଥିବ, ଲ୍ୟାକ୍ ଅଫ ନଲେଜ ଥିବ, ଇଗ୍ନୋରାନ୍ସର ପରିଧି ଭିତରେ ରହିକି ସେ ପ୍ରଗତିକୁ ଆମେ କେମିତି କରିବା? ତେଣୁ ତାହା ସମ୍ଭବ ନୁହଁ। ଦ୍ୱିତୀୟ କଥା ହଉଛି ଏକ୍ସେସ୍ ସିକ୍ୟୁରିଟି। ଯଦି ପ୍ରତ୍ୟେକ କଥାରେ ମୁଁ କେବଳ ମୋର ସୁରକ୍ଷା ନେଇ ଏବଂ ଅତ୍ୟଧିକ ସୁରକ୍ଷାକୁ ନେଇକି ବ୍ୟସ୍ତ ହଉଥିବି, ଯେମିତି ପିଲାଟିଏ ବର୍ଷାରେ ଭିଜିଗଲେ ବା ପାଣିରେ ଟିକେ ଲାଗିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଅଟକେଇ ଦିଅନ୍ତି, ନାଇଁ ନାଇଁ, ପାଣିରେ ଲାଗନି, ଥଣ୍ଡା ହେଇଯିବୁ, ଦୌଡୁନି, ପଡିଯିବୁ, ଏତେ ଉଚ୍ଚା ପାଚେରୀରୁ ଡେଇଁନି, ଗୋଡ ଭାଙ୍ଗିଯିବ, ସାଇକେଲ କାହିଁକି ଏଇ ବୟସରୁ ଚଲେଇବୁ, ଝୁଣ୍ଟି ପଡିବୁ, ଫୁଟବଲ ଖେଳେନି, ଗୋଡ ମୋଡି ହେଇଯିବ। ଯଦି ତାର ଲିଷ୍ଟ କରିବା ତାହେଲେ ଏକ ବିରାଟ ପୋଥି ହେଇଯିବ, ଏଇଆ କରନି, ଏଇଆ କରନି, ଏଇଆ କରନି, ଏଇଆ କରନି, ଏଇଆ କରନି ବୋଲି। ତାହେଲେ ସେ ପିଲାଟି କରିବ କଣ ବା ଆମେ କରିବା କଣ? ଯଦି ସବୁଥିରେ ଗୋଟେ କନସିକ୍ୱେନ୍ସକୁ ଆମେ ସାମ୍ନାରେ ରଖିବା, ଉଡ଼ାଜାହାଜରେ ଯାଉଛନ୍ତି, ପଡିଯିବାର ଭୟ ନିଶ୍ଚିତ ଭାବରେ ଅଛି, କୋଉଠି ପ୍ଲେନ କ୍ରାସ୍ ହେବାର ଭୟ ଅଛି। ଟ୍ରେନରେ ଯାଉଛନ୍ତି, ଟ୍ରେନ ଆକ୍ସିଡେଣ୍ଟ ହେଇଯିବାର ଚାନ୍ସେସ୍ ନାହିଁ ବୋଲି ଆମେ କହିପାରିବାନି। ବସରେ ଯାଉଛନ୍ତି, ଆମେ ରାତି ପାଇଲେ ଖବରକାଗଜରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି କୋଉଠି ଗଛରେ କୁଟି ହେଇଯାଇଛି। ମୋଟର ସାଇକେଲରେ ଯାଉଛନ୍ତି, ଖବର ମିଳୁଛି କିପରି ଟ୍ରକ୍ ସାଙ୍ଗରେ ମୋଟର ସାଇକେଲ ଧକ୍କା ହେଇଗଲା, କେମିତି ଜୀବନ ଚାଲିଗଲା। ଖାଦ୍ୟ ଖାଉଛନ୍ତି, ଖବର ମିଳୁଛି ଯେ ଫୁଡ ପଏଜନିଂରେ ଏତିକି ଲୋକ ଚାଲିଗଲେ। ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଏତିକି ଟଙ୍କା ଚୋରି ହେଇଗଲା, ଅନଲାଇନ ବ୍ୟାଙ୍କିଂରେ ଫ୍ରଡ ହେଇଗଲା, ଏକଥା ଶୁଣୁଛନ୍ତି। ପରୀକ୍ଷା ଦଉଛନ୍ତି, ଠିକ ମୂଲ୍ୟାୟନ ହଉନିର ଖବର ଆମ ପାଖରେ ପହଞ୍ଚିଛି। ଇଭିନ୍ ଖେଳ ଖେଳୁଛନ୍ତି, ଅମ୍ପାୟାର ବା ରେଫରୀ ଠିକ ଡିସିସନ ନଉନି ବୋଲି ସେ ଖବର ବି ଆମ ପାଖରେ ପହଞ୍ଚୁଛି, ଆମେ ଦେଖୁଛନ୍ତି। ଓକିଲ କେସ୍ ଟିଏ ଲଢୁଛି, ଖବର ମିଳୁଛି ସେ ଲଢିବା ଆଗରୁ ବିକ୍ରି ହେଇଯାଇଛି। କୋଉ ଜାଗାରେ ଆପଣ ପାଦ ପକେଇବେ? ଯୋଉଠି ପାଦ ପକେଇବେ ସେ ଜାଗାରେ ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଯଦି ଆପଣଙ୍କ ବିଶ୍ୱାସ ମଜବୁତ ଅଛି, ତାହେଲେ ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ କାର୍ଯ୍ୟ ଭିତରେ ଏକ ସମ୍ଭାବନା ଆପଣଙ୍କ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯିବ।
କୌଣସି ଗୋଟେ ଚାକିରି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଗୋଟିଏ ପୋଷ୍ଟ ଅଛି, ଯଦି କନଫିଡେନ୍ସ ଅଛି ତାହେଲେ ଆପଣଙ୍କୁ ଲାଗିବ ଯେ ସେ ଗୋଟିଏ ପୋଷ୍ଟ ଯଦି ଅଛି ସେଇଟା ମୋର। ଯଦି ଆପଣ ଭୟାତୁର, ସେ କନଫିଡେନ୍ସ ଆପଣଙ୍କ ପାଖରେ ନାହିଁ, ଆଗରୁ ସେ କଥା ଆସିଯିବ, ସେ କାହିଁକି ପକେଇବେ, ଏଇଟା ତ ଗୋଟିଏ ପୋଷ୍ଟ ବାହାରିଛି, ସେ ତ ଆଗରୁ କାହା ପାଇଁ ସିଲେକ୍ଟ ହେଇସାରିଥିବ, କୋଉ ମିନିଷ୍ଟର କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା କୋଉ ସେକ୍ରେଟାରିଆଲ ଲେବୁଲର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେଥିପାଇଁ ସେ କଥା ସରିଥିବ, କାହିଁକି ମୁଁ ଆପ୍ଲାଏ କରିବି? ସେ ଗୋଟିଏ ପୋଷ୍ଟରେ ବହୁତ ଗରିବ ପିଲାଟିଏ ପହଞ୍ଚିଥିବାର ଆମେ ଦେଖିଛନ୍ତି। ଯିଏ ପ୍ରୟାସ କରିଛି ସେ ପାଇଛି, ଯିଏ ଭୟକୁ ଅତିକ୍ରମ କରିଛି ସେ ପାଇଛି, ଯିଏ ସମ୍ଭାବନାକୁ ଦେଖିଛି ସେ ପାଇଛି, ଯିଏ ରାତି ଭିତରେ ଆଲୋକକୁ ଦେଖିଛି ସେ ପାଇଛି। ସେ ପାଇବା ଲିଷ୍ଟ ଭିତରେ ଆମେ ଆମ ନାଁକୁ ଲେଖିବା କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ଉପରେ ନିର୍ଭର କରେ। ସେମିତି କୁହାଯାଏ ସେ ଜବ୍ ଜାଗୋ ତବ ସବେରା, ତମ ନିଦ ଯେତେବେଳେ ଭାଙ୍ଗିଲା ସେତିକି ବେଳେ ତମ ପାଇଁ ସକାଳ ହେଲା। ଠିକ ସେମିତି ଯେତେବେଳେ ମୁଁ ଏଇ ଭୟର ପରିଧିକୁ ଅତିକ୍ରମ କରି ଏକ ସମ୍ଭାବନାର ପରିଧି ଭିତରକୁ ମୁଁ ଚାଲିଯିବି, ସେତିକି ବେଳେ ମୋ ପ୍ରଗତିର ସମସ୍ତ ବାଧକ ନିଶ୍ଚିତ ଭାବରେ ଏକ ମରିଚିକା ପରି ଖସି ପଡ଼ିବ। ଏକଥା ନିହାତି ସତ୍ୟ। ତେଣୁ ଆମେ ଯାହା କରିବା, ପ୍ରତିଟି କାର୍ଯ୍ୟ ପଛରେ କିଛି ବିପଦ ଅଛି। ସେ ବିପଦକୁ ନେଇ ଆମେ ଭୟ କରି ତାକୁ ଅଟକି ଯିବା କିମ୍ବା ସେ ଦିଗରେ ଆହୁରି ପ୍ରଯତ୍ନଶୀଳ ହେଇ ନିଜ ଭିତରୁ ସେ ଭୟକୁ ଦୂର କରି ଆଗେଇ ଯିବା, ଏ ପସନ୍ଦ ଆମମାନଙ୍କୁ କରିବା ପାଇଁ ପଡିବ। ଏ ଫୋରମରେ ପ୍ରାୟ ଅଧିକାଂଶ ଅପାମାନେ ହିଁ ଅଛନ୍ତି। ଦିନେ ଘରେ କାଠରେ ରୋଷେଇ ହଉଥିଲା, ଯେତେବେଳେ ଗ୍ୟାସ ଆସିଲା ସେତେବେଳେ ସମସ୍ତେ ପ୍ରାୟ ସ୍ୱୀକାର କରିବେ, ହୁଏତ ପୂର୍ବ ଜେନେରେସନରୁ ସେ କଥାଟି ଉଠିଗଲାଣି, ଗ୍ୟାସକୁ ଲୋକ ଘରେ ପୁରେଇ ଦଉନଥିଲେ। ମୁଁ ଦେଖିଛି ଆମ ଗାଁରେ ଯେତେବେଳେ ରୋଷେଇ ହୁଏ ଗ୍ୟାସରେ, ସେତେବେଳେ ବହୁତ ଲୋକ ଘର ବାହାରେ ଆଣିକି ରୋଷେଇ କରନ୍ତି। ସେ କଣ ପାଇଁ ନା କାଳେ ଫାଟିଯିବ, କାଳେ ଜଳିଯିବ, ନିଆଁ ଲାଗିଯିବ ଇତ୍ୟାଦି ଇତ୍ୟାଦି। ସେଇ ଗାଁ ଅଛି, କିନ୍ତୁ ଏବେ ସେ ଗ୍ୟାସ ରୋଷେଇ ଘର ଭିତରେ ପଶିଲାଣି, କବର୍ଡ ଭିତରେ ପଶିଲାଣି, ଜଣା ପଡୁନି ଟାଙ୍କି କୋଉଠି ଅଛି ବୋଲି। କୋଉଠୁ ଆସିଲା ଏ ବିଶ୍ୱାସ ଯେ ନା ଫାଟିବନି ବୋଲି? କୋଉଠୁ ଆସିଲା କାର୍ଯ୍ୟ କରିବାର ଏ ନୂଆ ଶୈଳୀ, ଯାହା ପ୍ରଗତିର ଆଉ ଏକ ଧାରାକୁ ଉନ୍ମୋଚିତ କଲା? ସବୁ ଆମରି ଭିତରେ ହିଁ ଥିଲା। ଆମେ ଯେତିକି ତା ସହିତ ଯୋଡି ହେଇଗଲେ, ଯେତିକି ସେ ବ୍ୟବହାର ସହିତ ଆକ୍ୱେଣ୍ଟେଡ ହେଇଗଲେ, ସେ ଭୟ ଆମ ଭିତରୁ ଉଠିଗଲା, ଆମ ପରିବେଶ ଭିତରୁ ଉଠିଗଲା ଏବଂ ଧୀରେ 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 ଏ ସଂସାରରୁ ବି ଉଠିଯିବ। କେବଳ ଗ୍ୟାସ ରୋଷେଇ ନୁହଁ, ସେମିତି ଅନେକ କାର୍ଯ୍ୟ ଆମେ କରନ୍ତି, ପ୍ରଥମେ ପ୍ରଥମେ ଭାରି ଭୟ ଲାଗେ। ମୁଁ ଦେଖିଛି 2004-5 ମସିହାରେ ଯେତେବେଳେ ପ୍ରଥମେ ପ୍ରଥମେ ATM card bank issue କଲା, ମୋ ସହିତ କାମ କରୁଥିବା ଅନେକ ଏମ୍ପ୍ଲୟି 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ATM card କଲେନି ଏବଂ ସେମାନେ କହନ୍ତି ଯେ ଯୋଉ ATM କାର୍ଡରେ ଯଦି ବ୍ୟବହାର ହବ ତାହେଲେ କିଏ ପଇସା ନେଇଯିବାର ଭାରି ଅଧିକ ସମ୍ଭାବନା, ତେଣୁ ଆମର ଆବଶ୍ୟକ ନାହିଁ, ତାକୁ କରିବୁ ନାହିଁ। 7-8 ବର୍ଷ ପରେ ଯେତେବେଳେ ସେମାନେ ପୁଣି ସେ କାର୍ଡକୁ କଲେ, ଆମେ ଯେତେବେଳେ ତାଙ୍କୁ ପଚାରୁ ଯେ ଏବେ କଣ ଆବଶ୍ୟକ ପଡିଲା, ନାଇଁ ଏବେ ଛୁଆମାନେ ବାହାରେ ରହିଲେଣି, ଆମେ ବି ବାହାରକୁ ଯାଉଛୁ ଏବଂ ଅନୁଭବ କରୁଛୁ ଯେ କାର୍ଡର ଆବଶ୍ୟକତା ବହୁତ ଅଛି, ଆକୁ ଆଉ ନ କଲେ ହବନି, ତେଣୁ କରୁଛୁ। ଯାହା 5 ବର୍ଷ 7 ବର୍ଷ ତଳେ ମଣିଷକୁ ଭୟାତୁର କରୁଥିଲା, ଆଜି ପ୍ରତ୍ୟେକ ଲୋକର ମନି ପର୍ସ ଭିତରେ, ପ୍ରତ୍ୟେକ ଲୋକର ପକେଟରେ ଗୋଟେ କ୍ରେଡିଟ କାର୍ଡ, ATM card ନିଶ୍ଚିତ ଭାବରେ ଅଛି। ଆମେ ଆଉ ଟଙ୍କାକୁ ଦେଖୁନାହାନ୍ତି, କେବଳ ସେ ସଂଖ୍ୟାଟିକୁ ଦେଖୁଛନ୍ତି ମୋବାଇଲରେ, ସେ ଟଙ୍କା କୋଉ ପଟେ ଆସୁଛି, କୋଉ ପଟେ ଯାଉଛି, ଆଉ ଧରିବାର ଆବଶ୍ୟକତା ପଡୁନାହିଁ। ସେ ପେ ଫୋନ ହଉ, ଅନଲାଇନ ବ୍ୟାଙ୍କିଙ୍ଗ ହଉ, ୟୁନୋ ହଉ, ଯେକୌଣସି କଥା ହଉ, ଆକୁ ବି ମଣିଷ ଭୟ କରିଥିଲା। ସେ ଭୟ ଉଠିଲା ପରେ ହିଁ ପ୍ରଗତିର ଧାରା ଆଗକୁ ଯାଇଛି। ଇଏ ଏକ ଫିଜିକାଲ ୱାର୍ଲଡର କଥା, କିନ୍ତୁ ଆମେ ଯୋଉ ମିଶନରେ ବାହାରିଛନ୍ତି, ଏକ ନୂଆ ଜୀବନର କଥା, ଏକ ଆନ୍ତର ପରିବର୍ତ୍ତନର କଥା, ସେଥିରେ ବି ଅନେକ ପ୍ରଗତି କରିବାର ଅଛି, ଚେତନାକୁ ବିଶାଳ କରିବାର ଅଛି, ଜୀବନକୁ ଆହୁରି ଶୁଦ୍ଧ କରିବାର ଅଛି, ଗ୍ରହଣଶୀଳତାକୁ ଆହୁରି ଉଚ୍ଚତର କରିବାର ଅଛି। ଏହା ପାଇଁ ବି ଭୟ ଅନେକ କ୍ଷେତ୍ରରେ ବାଧା ସୃଷ୍ଟି କରେ। ମୁଁ ଦିଟା ଯାକ ହାତ ଭଗବାନଙ୍କୁ ଖୋଲିଦେବି, ବଞ୍ଚିବି କେମିତି? ସବୁ ତ ଖସି ପଡିବ। ଭଗବାନ ସବୁ ତମର ବୋଲି କହିଦେଲି, ଭାଇମାନେ ବାପାମାନେ କହିଲେ କହ ବୋଲି ମୁଁ କହିଦେଲି, କିନ୍ତୁ ଯଦି ପ୍ରଭୁ ସବୁ ନେଇଯିବ ମୁଁ ଖାଇବି କଣ, ବଞ୍ଚିବି କେମିତି? ଏ ଭୟ ବି ଆମମାନଙ୍କ ଗହଣରେ, ଆମମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଆମେ ପ୍ରମାଣ ପାଇବା ଯେ ଭୟ ଆମମାନଙ୍କ ଅଗ୍ରଗତିର, ଆମମାନଙ୍କ ପ୍ରଗତିର ଏକ ବହୁତ ବଡ ବାଧକ। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଭୟ କିପରି ଆମର ଛୋଟ ବଡ କାର୍ଯ୍ୟକୁ ନକାରାତ୍ମକ ଭାବେ ପ୍ରଭାବିତ କରେ? ଏ କଥାଟିକୁ ଅତି ସୁନ୍ଦର ଭାବରେ ଅପା ଭାଇମାନେ ଆଲୋଚନା କରିଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟକୁ ନକାରାତ୍ମକ ଭାବରେ ପ୍ରଭାବିତ କରିବ। ଯଦି ଭୟ ଇଗ୍ନୋରାନ୍ସରୁ ଆସିବ, ଅଜ୍ଞାନତାରୁ ଆସିବ, ତାହେଲେ ସେ ସକାରାତ୍ମକ ମନୋଭାବଟି ଆମ ଭିତରେ ତିଆରି କରିବ କେମିତି? ମୁଁ ଯଦି ଗୋଟେ ରିକ୍ସାବାଲାକୁ ପଚାରିବି ଯେ ଭାଇ, ମୁଁ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହଉଛି, ମତେ ତମେ ଟିକେ କୁହ କେମିତି କଣ ପ୍ରିପେୟାର ହେଇ ମତେ ଟିକେ ଗାଇଡ କର, ସେ ମତେ କଣ କହିବେ? ଭାଇ, ସେଗୁଡାକ ଭାରି କଷ୍ଟ, ସିଆଡକୁ ତମେ କାହିଁକି ଯାଉଛ? ତମେ ଗୋଟେ ରିକ୍ସା କିଣ ବରଂ, ମୁଁ ତମକୁ ଦେଖା କରିଦେବି, ମୁଁ ଯୋଉଠୁ କିଣିଲି ତାକୁ ତମେ ଚଲେଇବ, ଭାରି ମଜା ହବ, ତମେ ବି ଚଲେଇବ, ମୁଁ ବି ଚଲେଇବି, ଯେତେ ଫାଙ୍କା ସମୟରେ ତମେ ମତେ କଥା କହିବ, ମୁଁ ତମକୁ କଥା କହିବି, ଆମେ ବସିବା ଗୋଟେ ଜାଗାରେ, ଭଲ ହବ, ତମେ ସିଆଡକୁ କାହିଁକି ଯାଉଛ? ମୁଁ ଦେଖିଛି ଆମ ଅଞ୍ଚଳର କଥା, ଯେତେବେଳେ ମୋର ସାଙ୍ଗ କିଛି ବିଜନେସ ଫିଲ୍ଡକୁ ଓହ୍ଲେଇଲେ, ସେତେବେଳେ ପରିବେଶରେ ଗାଁରେ ବହୁତ ବିରୋଧ ଥିଲା ଯେ ୟାର ବିଜନେସ ବୁଡିଗଲା, ଦେଖୁଛୁ ନା କେମିତି ସେ କାଙ୍ଗାଳିଆ ହେଇକି ଅଛି, ତୁ ଗାଡି କିଣୁଛୁ, ତାର 3ଟା ଗାଡି କିଣିଥିଲା, ଗୋଟେ ବି ସର୍ଭାଇଭ କରିପାରିଲାନି, ତୁ କେମିତି କିଣି ପକେଇବୁ? କିନ୍ତୁ ସେଠି 5 ଜଣଙ୍କର ସର୍ଭାଇଭ କରିଛି, ସେଇଟା ଜମା ବିଲକୁଲ ଆଖି ଆଗରେ ଦେଖାଯିବନି। କ୍ରିକେଟ ଖେଳିକି ତୋ ପେଟ ପୋଷିବୁ କଣ? ଆଚ୍ଛା, ଆପଣମାନେ କହନ୍ତୁ, କଣ କ୍ରିକେଟ ଖେଳିକି ଲୋକ ପେଟ ପୋଷୁନାହାନ୍ତି? କ୍ରିକେଟ ଖେଳିକି କଣ ଲୋକ ବିଶ୍ୱ ଦରବାରରେ ପରିଚିତ ହେଇନାହାନ୍ତି? ଆମେ କଣ ତାଙ୍କଠୁ ବେଶୀ ପରିଚିତ ହେଇଯାଇଛନ୍ତି? ସେ ସଫଳତା ଗୁଡାକ ଆମକୁ ଦେଖାଯିବନି। ଏମିତି ଗୋଟିଏ ଚେତନା ଆମ ଭିତରେ ଅଛି, ଯାହା ସାଙ୍ଗେ ସାଙ୍ଗେ ଖସି ପଡିଥିବା, ପରାସ୍ତ ହେଇଯାଇଥିବା ଅନେକ ଉଦାହରଣ, ହାରି ଯାଇଥିବା ଅନେକ ଉଦାହରଣକୁ ଆମ ଆଗରେ ଥୋଇଦବ।
ଏବଂ ସେ ପାହାଡକୁ ଅତିକ୍ରମ କରିକି ଯିବାର କ୍ଷମତା ଯଦି ସେ ମଣିଷ ପାଖରେ ଥିବ, ତାହେଲେ ସେ ତାକୁ ଅତିକ୍ରମ କରିକି ଚାଲିଯିବ, ନହେଲେ ସେମାନଙ୍କ ପ୍ରଭାବରେ ସେ ପ୍ରଭାବିତ ହେଇକି ପୁଣି ସେ ପଛକୁ ଫେରିଯିବ। ଆମେ ସମସ୍ତେ ଦେଖିଛନ୍ତି ଗୋଟେ ହାତୀଟିଏ ଗୋଟେ ବହୁତ ଛୋଟିଆ ଦଉଡ଼ିରେ ବନ୍ଧା ହେଇଥାଏ। ଆପଣମାନେ ଭାବିପାରିବେ, କହିପାରିବେ ଯେ ଏତେ ବଡ ଜୀବ ଗୋଟିଏ ଏତିକି ପତଳା ଦଉଡ଼ିରେ କାହିଁକି ବନ୍ଧା ହେଇକି ଅଛି? ଯେତେବେଳେ ସେ ହାତୀଟିକୁ ପ୍ରଥମେ ସେ ମାହୁନ୍ତ ଆଣିଥିଲା ଛୋଟବେଳେ, ତାକୁ ଗୋଟେ ମୋଟା ଶିକୁଳିରେ ବାନ୍ଧି ଦିଆ ହେଇଥିଲା ଏବଂ ସେ ହାତୀ ବାରମ୍ବାର ତା ଗୋଡକୁ ଟାଣିଛି ଛିଡେଇ ଦେଇକି ଚାଲିଯିବା ପାଇଁ, ସେ ବନ୍ଧନରୁ ମୁକ୍ତ ହେଇଯିବା ପାଇଁ। କିନ୍ତୁ ସେତେବେଳେ ତାର ଶକ୍ତି ସେତିକି ନଥିଲା ଏବଂ ସେ ଚେନ୍ ଏତେ ମୋଟା ଥିଲା, ସେ ହାତୀ ଶାବକଟି ବା ହାତୀ ଛୁଆଟି ତାକୁ ଟାଣିକି ଛିଡେଇ ପାରୁନଥିଲା। ବହୁତ ଚେଷ୍ଟା କରିଛି ସେ। ଧୀରେ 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 ତା ବୟସ ବଢିଛି, ସେ ବଡ ହେଇଛି, ତା ମନ ଭିତରେ ସେଇ ଗୋଟିଏ ନକାରାତ୍ମକ କଥା ଭରି ହେଇଯାଇଛି ଯେ ସେଦିନ ମୁଁ ଚେଷ୍ଟା କରିଥିଲି, ପାରିନି, ଅନେକ ଥର ଚେଷ୍ଟା କରିଛି, ପାରିନି, ଅନେକ ଥର ହାରିଛି, ଗୋଡରେ ବହୁ ଯନ୍ତ୍ରଣା ମୁଁ ଅନୁଭବ କରିଛି ବାରମ୍ବାର ଚେଷ୍ଟା କରିବା ଫଳରେ, ତେଣୁ ଆକୁ ଛିଡେଇବାର କ୍ଷମତା ମୋ ଭିତରେ ନାହିଁ। ଏବଂ ଠିକ ସେଇ ଫିଲିଙ୍ଗସକୁ ମାହୁନ୍ତ ଅଲ୍ଟରନେଟିଭଲି ବ୍ୟବହାର କରିଛି, ଶିକୁଳିକୁ ଖୋଲି ଦେଇଛି, ଖଣ୍ଡିଏ ଦଉଡ଼ି ବାନ୍ଧି ଦେଇଛି, ଯୋଉ ଦଉଡ଼ି ହାତୀ ହଲେଇ ଦେଲେ ଦଉଡ଼ି ଛିଡ଼ିଯିବ, କିନ୍ତୁ ହାତୀ ମନ ଭିତରେ ଏମିତି ନକାରାତ୍ମକ ଚିନ୍ତା ପଶି ଯାଇଛି, ଏମିତି ଭୟଟିଏ ପଶି ଯାଇଛି, ଏମିତି ଅଜ୍ଞାନତାଟିଏ ପଶି ଯାଇଛି, ସେ ସିଏ ଆଉ ପ୍ରୟାସ ବି କରିନି। ତା ଜୀବନ ତମାମ ସେ ପତଳା ଦଉଡ଼ି ଖଣ୍ଡକରେ ବନ୍ଧା ହେଇକି ତା ଜୀବନକୁ ସାରି ଦେଇଛି। ଆଉ ଆମେ ସମସ୍ତେ ଆମ ଆଖି ଆଗରେ ଥିବା ସେ ଦିବ୍ୟ ଆଲୋକକୁ ଯେତେ ଦେଖିଲେ ବି କୋଉଠି ନା କୋଉଠି ସେ ପତଳା ଦଉଡ଼ି ଖଣ୍ଡିଏ ଆମକୁ ଟାଣିକି ଧରୁଛି, ଯାହାକୁ ଛିଡେଇ ଦେଇକି ଆଗକୁ ଯିବାର କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାଉଁଟି ପାରିନାହାନ୍ତି, ଯଦିଓ ତା ପାଇଁ ପ୍ରସ୍ତୁତ ହଉଛନ୍ତି। ଆମ ସହିତ ମା ଅଛନ୍ତି। ନକାରାତ୍ମକତାର ସେ ଦଉଡ଼ି ନିଶ୍ଚିତ ଛିଡିବ, ସକାରାତ୍ମକତାର ଆଲୋକ ଆମମାନଙ୍କ ପାଇଁ ନିଶ୍ଚିନ୍ତ ଆସିବ ଏବଂ ଆମେ ନିଶ୍ଚିନ୍ତ ଭାବରେ ତାକୁ ଅତିକ୍ରମ କରିପାରିବା, ପ୍ରୋଭାଇଡେଡ that ଯଦି ଆମେ ଲାଗି ରହନ୍ତି। କେବଳ ଲାଗି ରହିବାର ମାନେ ଏଇଆ ନୁହଁ ଯେ ସକାଳେ ଉଠି ମାଙ୍କ ପାଖରେ ଚାରିଟି ଫୁଲ ସଜେଇ ଦେଇ, ମାଙ୍କର ଫଟୋ ରଖିଦେଇ ମାଙ୍କୁ ଜାଣିବାର ଅଭିନୟ କରିବା, ବରଂ ଜୀବନରେ ମା କହିଥିବା କଥା ଗୁଡ଼ିକର ସ୍ୱାକ୍ଷର ଖୋଜିବା ଯେ କୋଉଠି ସେ କଥା ଗୁଡ଼ିକ ମୁଁ ମୋ ଜୀବନରେ ଉତାରି ଆଣିଛି, କୋଉ କୋଉ ଜାଗାରେ ମୁଁ ତାକୁ ପ୍ରୟୋଗ କରୁଛି, କୋଉ କୋଉ ଜାଗାରେ ଭୁଲିଗଲା ପରେ ମୋର ମନେ ପଡୁଛି ଯେ ନାଇଁ, ଏଇ କଥା ମା କହିଥିଲେ, ମୁଁ ଏମିତି କରି ପକେଇଲି, ଏମିତି କରିବା କଥା ନୁହଁ, ଏମିତି କରିବା କଥା। ତାହା ହିଁ ଆମ ଜୀବନକୁ ପରିବର୍ତ୍ତନ କରିବ। ତେଣୁ ପ୍ରତିଟି ଛୋଟ ବଡ଼ କାର୍ଯ୍ୟ କଲାବେଳେ ଯେତେବେଳେ ଇଗ୍ନୋରାନ୍ସ, ଏକ୍ସେସ୍ ସିକ୍ୟୁରିଟି ଏବଂ ଭଗବାନଙ୍କ ଉପରେ ଆସ୍ଥାର ଅଭାବ, ବିଶ୍ୱାସର ଅଭାବ ଏକ ବିରାଟ ବୁଜୁଳାକୁ ମୁଣ୍ଡ ଉପରେ ବହି ଆମେ ଚାଲିଛନ୍ତି, ତେଣୁ ନକାରାତ୍ମକତାର ବାର୍ତ୍ତା ଆମ ପାଖକୁ ଆସିବା ସ୍ୱାଭାବିକ। ଯେତେବେଳେ ଆମେ ସେ ଅଜ୍ଞାନତାକୁ ଆଲୋକରେ ରୂପାନ୍ତରିତ କରିବା, ସେତେବେଳେ ସେ ସିକ୍ୟୁରିଟି, ଏକ୍ସେସ୍ ସିକ୍ୟୁରିଟି ଅନୁଭବ କରିବା ଯେ ମା ଆମ ସାଙ୍ଗରେ ଅଛନ୍ତି, ଅର୍ଥାତ୍ ଆମେ ସୁରକ୍ଷିତ, ତା ବିଷୟରେ ଭାବିବାର କିଛି ଆବଶ୍ୟକତା ନାହିଁ। ସେତିକି ବେଳେ ସେ ଭୟ ଆମଠୁ ଦୂରେଇବ ଏବଂ ପ୍ରତ୍ୟେକ କାର୍ଯ୍ୟ ଭିତରେ ଆମେ ଏକ ନୂଆ ସମ୍ଭାବନାକୁ ଦେଖିପାରିବା। ତୃତୀୟ ପ୍ରଶ୍ନଟି ଥିଲା ଯେ କିପରି ମୃତ୍ୟୁ ଭୟ ସମସ୍ତ ପ୍ରକାର ଭୟ ମଧ୍ୟରେ ସୂକ୍ଷ୍ମତମ ଅଟେ। ଏ କଥାଟିକୁ ସମସ୍ତେ ଅତି ଭଲ ଭାବରେ ଫୋକସ କରିଛନ୍ତି। ସୂକ୍ଷ୍ମତମ, ସୂକ୍ଷ୍ମ ମାନେ ବହୁତ ଛୋଟ, ପୁଣି ତମ ଲାଗିଛି ମାନେ ଆହୁରି ଛୋଟ, ସବୁଠୁ ଛୋଟ। ଘରେ ଗୋଟେ ଛୋଟିଆ ଡୁଙ୍ଗେଇ ମୂଷା ପଶିଗଲେ ତାକୁ ଗୋଟେ ବଖରା ଘରୁ ବାହାର କରିବା ଭାରି କଷ୍ଟ। କେତେବେଳେ ଖଟ ତଳୁ ଆସି ଆଲମିରା ତଳେ ପଶିଗଲାଣି, କେତେବେଳେ ଆଲମିରା ତଳୁ ଆସି ବହି ଥାକ ଭିତରେ ପଶିଗଲାଣି। ବାସ୍, ଗୋଟେ ରାତି ସାରା ତମେ ଯଦି ତାକୁ ଗୋଡେଇ ଚାଲିଥିବ, ବାହାର କରିପାରିବ ନାହିଁ। ଆମେ ଅନୁଭବ କରିବା ଯେ ଆମର ପ୍ରତ୍ୟେକଟି ଭୟ ପଛରେ କଣ ଲୁଚିକି ଅଛି। ତାର ଯଦି ଅରିଜିନକୁ ଯିବା, କଣ ଲୁଚିକି ଅଛି। ମୁଁ ପଡିଯିବି, କଣ ହବ? ଖଣ୍ଡିଆ ହେଇଯିବ। ଖଣ୍ଡିଆ ହେଇଗଲେ କଣ ହବ? ସେପ୍ଟିକ ହେଇଯିବ। ଏବଂ ତା ପଛକୁ ତା ପଛ, ତା ପଛକୁ ତା ପଛ, ଯଦି ମୁଁ କାରଣ ଖୋଜି ଖୋଜି ଯିବି, କାଳେ ମୋ ଜୀବନଟା ଚାଲିଯିବ କି? ରାତିରେ ଯିବି, ଅନ୍ଧାରରେ ଯାଇପାରିବିନି। କଣ ପାଇଁ ନା ବିପଦ ଅଛି, ସାପ ବେଙ୍ଗ କଣ ଥିବ, କାହାକୁ ମାରି ପକେଇବି। ସେ ତା ପଛରେ କାରଣ ଖୋଜିକି ଯିବି, ତାହେଲେ ସେ ମୃତ୍ୟୁ ପାଖରେ ପହଞ୍ଚିଯିବି। ସେଦିନ ତ ଅପା କହୁଥିଲେ ଯେ ବାଥରୁମ ଭିତରେ ଝିଟି ପିଟିକୁ ଦେଖିକି ବି ଲୋକ ପଡିଗଲେ ଏବଂ ତାକୁ କେମିତି ଭାବରେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଦେବା ପାଇଁ ପଡିଲା ସେ ହସ୍ପିଟାଲରେ। ଭାଇ ସେଦିନ ଆଲୋଚନା କରୁଥିଲେ ସେ 6 ଫୁଟର ପାଣି ଦରକାର ମିନିମମ୍ ଗୋଟେ ମଣିଷକୁ ବୁଡିବା ପାଇଁ, କିନ୍ତୁ 3 ଫୁଟ ପାଣିରେ ବି ଲୋକ ବୁଡିକି ମରିଯାଉଛନ୍ତି। ତେଣୁ ସବୁ ଭିତରେ ଗୋଟେ ଭୟ ଲୁଚିକି ଅଛି, ଯାହା ମୃତ୍ୟୁ ଭୟ, ଏବଂ ତାହା ଏତେ ସୂକ୍ଷ୍ମତମ ଯେ ଆମକୁ ଜଣା ବି ଯାଇନି ଆମ ଭିତରେ ଅଛି ବୋଲି। କାହିଁକି ମା ତାକୁ କହୁଛନ୍ତି ଯେ ଯଦିଓ ଆମେ ପାଠଚକ୍ର ଶୁଣି ଶୁଣି ଏ ବାହ୍ୟ ଚେତନାଟାକୁ ଟିକେ ଉପରକୁ ଉଠେଇ ନେଇଯିବା, କିନ୍ତୁ ସେ ଭୟ ଆମର ପ୍ରତ୍ୟେକ ସେଲ୍ସ ଭିତରେ ଏତେ ସୁନ୍ଦର ଭାବରେ ଅଛି, ସେ ଅନ୍ଧକାର କୋଠରୀ ଭିତରେ ଏମିତି ସେ ଅଛି ଯେ ଆମେ ଟର୍ଚ ପକେଇଲା ବେଳକୁ ସେ ଲୁଚି ଯାଉଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଟର୍ଚ ବନ୍ଦ କଲା ବେଳକୁ ସେ ପୁଣି ବାହାରି ଆସୁଛି। ତା ଇଚ୍ଛା ଅନୁସାରେ ସେ ଆମକୁ ନଚେଇ ଚାଲିଛି ଏବଂ କାର୍ଯ୍ୟ କରିଚାଲିଛି। ତେଣୁ ସେ ସୂକ୍ଷ୍ମତମ ଭୟ ବା ସୂକ୍ଷ୍ମତମ ଅବସ୍ଥାରେ ଥିବା ସେ ଭୟକୁ ଗୋଟେ ବିରାଟ ବଡ ଜାଗା ଦରକାର ପଡିବନି, ତେଣୁ ତାକୁ ବାହ୍ୟ ପ୍ଲାଟଫର୍ମରେ ଜମାରୁ ପାଇବାନି। ଯେମିତି ଯେତେ ପୋଲିସ ଫୋର୍ସ ଗଲେ ବି ଜଙ୍ଗଲ ଭିତରେ ସେ ମାଓବାଦୀ ମାନଙ୍କୁ ଖୋଜିବା ବହୁତ କଷ୍ଟ ହୁଏ। କଣ ପାଇଁ ନା ସେଟା ତାଙ୍କ ଇଲାକା, ତାର ପ୍ରତ୍ୟେକ ଗଳି କନ୍ଦି ସେମାନେ ଭଲ ଭାବରେ ଜାଣନ୍ତି। ଠିକ ସେମିତି ସେ ଭୟ ଆମ ଭିତରେ ଥିବା ସମସ୍ତ ଦୁର୍ବଳତାକୁ, ଆମ ଭିତରେ ଥିବା ସମସ୍ତ ଅନ୍ଧକାର କୋଠରୀକୁ ସେ ଭଲ ଭାବରେ ଜାଣିଛି ଏବଂ କେମିତି କୋଉ ଛଳରେ କୋଉଠି ଯାଇକି ଲୁଚିଲେ ଆମେ ତାକୁ ପାଇବାନି, ଏକଥା ବି ସେ ଭଲ ଭାବରେ ଜାଣିଛି। ତେଣୁ ଆମକୁ ସେଇ ସୋପାନ ପାଇଁ ଯିବା ପାଇଁ ହେଲେ ଆମକୁ ଆହୁରି ନିଜକୁ ନିଖୁଣ ଭାବରେ ଦେଖିବାର ଅଛି, ନିଖୁଣ ଭିତରେ ନିଖୁଣ ଭାବରେ ଆମକୁ ଆମ ଭିତରେ ପ୍ରବେଶ କରିବାର ଅଛି। ଯଦି ମୋ ଭିତରେ ଭୟ ଅଛି, ତାକୁ କୌଣସି ଅପା ଭାଇ ମୋ ଭୟଟାକୁ ଦୂର କରିଦେଇ ପାରିବେନି, କାହିଁକି ସେମାନେ ଜାଣିପାରିବେନି ସେଟା କୋଉ ଜାଗାରେ ଅଛି ବୋଲି। ଯେମିତି ମୁଁ ଗୋଟେ ବହି ଥାକରେ ମୋ ବହିକୁ ସଜେଇକି ରଖିଛି, ଆପଣ ପଚାରିଲେ ମୁଁ କହିଦେବି ଏଇ ଥାକରେ ଅଛି, ଖୋଲିକି ନେଇ ଆସ ବୋଲି।
ସେମିତି ମୋ ଭୟଟା କୋଉ ଜାଗାରେ ଲୁଚିକି ଅଛି ସେ କଥାକୁ ଜାଣିବା ମୋ ପକ୍ଷରେ କେବଳ ସମ୍ଭବ, ସମସ୍ତେ ସେ କାମଟିକୁ କରିପାରିବେ ନାହିଁ। ତେଣୁ ମତେ ହିଁ ଅଧିକରୁ ଅଧିକ ପର୍ଯ୍ୟବେକ୍ଷଣ କରିବା ପାଇଁ ପଡିବ, ସେ ସୂକ୍ଷ୍ମତମ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପଡିବ ଏବଂ ସେଇଠି ମାଙ୍କର ଆଲୋକକୁ ପକେଇବା ପାଇଁ ପଡିବ। ଯୋଉ ଭୟକୁ ଦୂର କରିବା ପାଇଁ ମା ଯୋଉ ତିନୋଟି କଥା କହିଲେ, ଯେ ପ୍ରଥମେ ମୁଁ ସେ ନିଶ୍ଚେତନା ଭିତରେ, ସେ ଅନ୍ଧକାର କୋଠରୀ ଭିତରେ ତାକୁ ଖୋଜିକି ପାଇବି କୋଉ ଜାଗାରେ ସେ ଲୁଚିଛି। I must find it out. ତାକୁ ପ୍ରଥମେ ଖୋଜିକି ବାହାର କରିବି। ଖୋଜିକି ବାହାର କଲା ପରେ କଣ କରିବି ନା ସିଜ୍ ହୋଲ୍ଡ ଅଫ୍ ଇଟ୍, ତା ଉପରେ ମୁଁ ନିୟନ୍ତ୍ରଣ ଆଣିବି, ତାକୁ ଧରିକି ରଖିବି ଯେମିତି ଟିକେ ଆଉ ବଢି ପାରିବନି, ଅନ୍ତତଃ ସେଇଠି ରହିବ। ତାପରେ କଣ କରିବି ନା cast upon it the light of knowledge and certitude. ତା ଉପରେ ମାଙ୍କର ସେଇ ଦିବ୍ୟ ଆଲୋକ ଏବଂ ନିଶ୍ଚିନ୍ତତାର ଆଲୋକକୁ ତାରି ଉପରେ ପକେଇବି। ମା ଅଛନ୍ତି ମୋ ସହିତ, କିଛି ହବନି, ମା ପ୍ରତିଶ୍ରୁତି ଦେଇଛନ୍ତି, କିଛି ହବନି। ତାକୁ ବାରମ୍ବାର ବାରମ୍ବାର ମୁଁ କନଭିନ୍ସ କରିବି। ଏବଂ ମୁଁ ଯଦି ପ୍ରଥମ ସୋପାନଟା ଟୁ ଫାଇଣ୍ଡ ଇଟ୍ ଆଉଟ୍ ମୁଁ ଯଦି ନ ଖୋଜିବି ପାଇବି କେମିତି? ତେଣୁ ନିଶ୍ଚିତ ଭାବରେ ସେ ସୂକ୍ଷ୍ମତମ ଅଂଶକୁ ମତେ ଯିବା ପାଇଁ ପଡିବ। ଘରେ ଛୁଞ୍ଚିଟିଏ ପଡିଗଲେ ଯେମିତି ଖୋଜିବା ଭାରି କଷ୍ଟ ହୁଏ, ଆଲପିନଟିଏ ପଡିଗଲେ ଖୋଜିବା ଯେମିତି କଷ୍ଟ ହୁଏ, ନେଲକଟାରେ ନଖ କାଟୁଛନ୍ତି, କାଟିଲା ବେଳେ ଯେମିତି ନଖଟିଏ ଛିଟକି ପଡେ, କୁଆଡେ ପଡିଲା ଖୋଜିବା ସମ୍ଭବ ହୁଏନି। ଠିକ ସେମିତି ଏଇ ଯୋଉ ଏତେ ସୂକ୍ଷ୍ମ ଏତେ ସୂକ୍ଷ୍ମ ଏ ଭୟ, ଆକୁ ଖୋଜିକି ପାଇବା ବହୁତ ଡିଫିକଲ୍ଟ। ତେଣୁ ମାଙ୍କୁ ପ୍ରାର୍ଥନା କରିବା ଯେ ଆମ ଭିତରେ ଥିବା ସେ ଭୟକୁ ମା ଦେଖେଇ ଦିଅନ୍ତୁ କୋଉ ଜାଗାରେ ଲୁଚିଛି ବୋଲି, ଏବଂ ଦେଖିଲା ପରେ ତାକୁ ଧରି ପକେଇବାର ଦାୟିତ୍ୱ ନିଶ୍ଚିତ ଭାବରେ ଆମର, ଏବଂ ଧରି ପକେଇଲା ପରେ ତାରି ଉପରେ ସେ ମମତାମୟୀ ମାଙ୍କର ଆଲୋକକୁ ଅଜାଡ଼ି ଦେବାର ଦାୟିତ୍ୱ ତାହା ବି ଆମର, ତାଙ୍କରି ଆଡୁ ଖୋଲି ହେଇଯିବାର ଦାୟିତ୍ୱ ଆମର। ତାହେଲେ ଯାଇ ଆମେ ଏ ଭୟ ଉପରେ ନିୟନ୍ତ୍ରଣ ଆଣିପାରିବା ଆଉ ସ୍ୱତନ୍ତ୍ର ଭାବରେ ମୃତ୍ୟୁ ପାଇଁ ଯୋଉ ଭୟଟି ଅଛି ତାକୁ ଆମେ ଦୂର କରିପାରିବା। ଚତୁର୍ଥ ପ୍ରଶ୍ନଟି, ମୃତ୍ୟୁ ଭୟ ଦୂର କରିବା କାହିଁକି କଷ୍ଟକର? ଥରେ ଆମମାନେ ପଞ୍ଚମ କ୍ଲାସ ବେଳେ ପଢୁଥିଲୁ ଭୂଗୋଳରେ ଯେ କିଛି ଲୋକ କହୁଥିଲେ ଯେ ପୃଥିବୀଟା ହଉଛି ଚେପ୍ଟା, ଏଟା ଗୋଲାକାର ନୁହଁ, ଏଟା ହଉଛି ଚେପ୍ଟା। ସେଥିପାଇଁ ଜଳଭାଗରେ କେହି ଯିବା ପାଇଁ ବିଲକୁଲ ଚାହୁଁନଥିଲେ। କାହିଁକି ନା କିଛି ବାଟ ଗଲା ପରେ ଯେହେତୁ ଏ ଚେପ୍ଟା ସେଟା ଖସି ପଡିବ। ଏବଂ ପ୍ରଥମ ଥର ବୋଧହୁଏ ମ୍ୟାଗଲେନ୍ ଜଳପଥର ଯାତ୍ରା ଆରମ୍ଭ କଲେ ଏବଂ ପୃଥିବୀ ପରିକ୍ରମା କରି ଆସି ପହଞ୍ଚିଗଲେ, ଯୋଉଠି ଥିଲେ ସେଇଠି ଆସି ପହଞ୍ଚିଗଲେ ଏବଂ ଜାଣିଲେ ନାଇଁ ନାଇଁ, ସମସ୍ତଙ୍କୁ କହିଲେ ନାଇଁ ଦେଖ ମୁଁ ଗଲି, ପଡିଲି ନାହିଁ, ତମେ ଯାହା ଭାବୁଛ ସେଇଆ ନୁହଁ, ମୁଁ ଯୋଉଠୁ ବାହାରିଥିଲି ସେଇଠି ପହଞ୍ଚିଲି। ଏହା ପ୍ରମାଣ କରୁଛି ଯେ ପୃଥିବୀର ଆକାର ହଉଛି ଗୋଲ, ଏହା ବୃତ୍ତାକାର। ଏବଂ ତାପରେ ଜଳପଥକୁ ମଣିଷମାନେ ବ୍ୟବହାର କରିବା ଆରମ୍ଭ କଲେ ଏବଂ ଜଳପଥରେ ଯିବା ଆରମ୍ଭ କଲେ। ଠିକ ସେମିତି ଏ ମୃତ୍ୟୁ କଣ ତାହା ଯଦି ଆମ ମାନଙ୍କର କ୍ଲାରିଟି ଭିତରେ ନଥିବ, ତାହାକୁ ତା ପ୍ରତି ଭୟ ଯିବା ବିଲକୁଲ ସମ୍ଭବ ନୁହଁ। ପ୍ରକୃତରେ ଆମେ ମୃତ୍ୟୁକୁ ଭୟ କରନ୍ତିନି। ଯେମିତି ଅନ୍ଧକାର ବୋଲି କିଛି ନାହିଁ, the absence of light is darkness, ସେମିତି ଆମେ ମୃତ୍ୟୁକୁ ଭୟ କରନ୍ତିନି, ବରଂ ବଞ୍ଚିବା ପାଇଁ ଅଧିକ ଭଲ ପାଆନ୍ତି। ବଞ୍ଚିବା ପାଇଁ ଏଇଥିପାଇଁ ଭଲ ପାଆନ୍ତି, ଏ ଜୀବନ ସେ ଅମରତ୍ୱର ଅଂଶ ଏବଂ ଆମେ ସେ ଅମରତ୍ୱ ଆଡକୁ ଯାଉଛନ୍ତି, ତେଣୁ ମରିବା ପାଇଁ କେହି ଭଲ ପାଆନ୍ତିନି। ଜୀବନକୁ ଭଲ ପାଆନ୍ତି ଏବଂ ଲାଗେ ଆମକୁ ବୋଧେ ମୃତ୍ୟୁକୁ ଆମେ ଭୟ କରୁଛନ୍ତି ବୋଲି। ଯଦି ଆମେ ଜାଣିଯାଆନ୍ତେ ଯୋଉ କଥା ମା କହୁଛନ୍ତି ଯେ ଜୀବନ ହଉଛି ଏକ ଅଖଣ୍ଡ ସମୟର ଏକ ଅଂଶ, ବା ଜୀବନ ହଉଛି ଏକ ବିଶାଳ ସମୟ ଏବଂ ଏ ଜନ୍ମ ଭିତରେ ଆମେ କେବଳ ତାର କିଛି ଅଂଶକୁ ବ୍ୟବହାର କରୁଛେ ଏବଂ ବାକି ସବୁ ଯାକ ପୁଣି ଆମର। ଆମେ ରାତିରେ ଶୋଇପଡ଼ିଲା ବେଳେ କଣ କାନ୍ଦନ୍ତି କି ଯେ ନାଇଁ ମୋର ଦିନ ସରିଗଲା, ମୁଁ କେମିତି କଣ କରିବି, କେମିତି ପାଠ ପଢିବି, କେମିତି ଘର କରିବି, କେମିତି କଣ କରିବି ବୋଲି ଜମା କାନ୍ଦନ୍ତିନି। କାହିଁକି ଆମ ଭିତରେ ସ୍ପଷ୍ଟତା ଆସିଲାଣି ଯେ ରାତି ଆସିଛି ଠିକ ଅଛି, ଏ ବିଶ୍ରାମ ପାଇଁ ଆସିଛି ଏବଂ କାଲି ସକାଳେ ପୁଣି ଦିନ ହବ, ମୁଁ ମୋର ସବୁ କାମକୁ ଆଉ ଥରେ ପୁଣି ଭଲ ଭାବରେ କରିପାରିବି। ଏକଥା ଆମେ ସ୍ପଷ୍ଟ ଭାବରେ ବୁଝିଗଲେଣି ଏବଂ ଆମର ବିଶ୍ୱାସ ଭିତରେ ଆସିଗଲାଣି। ତେଣୁ ଆମେ ବିଲକୁଲ କାନ୍ଦନ୍ତିନି, ବରଂ ଆରାମସେ ଶୋଇଯାଆନ୍ତି। ଠିକ ସେମିତି ଯଦି ଆମେ ବୁଝି ଯାଇ ପାରନ୍ତେ ଯେ ମୃତ୍ୟୁ ହଉଛି ସେ ଚୈତନ୍ୟଙ୍କର ଏକ ନିଷ୍ପତ୍ତି, ଯୋଉଠି ପ୍ରଗତି ଅଟକି ଯାଇଛି, ଏ ପ୍ରଗତିକୁ ଆଗକୁ ନବା ପାଇଁ ସେ ଏ ମୃତ୍ୟୁକୁ ଗ୍ରହଣ କରୁଛନ୍ତି ପୁଣି ଏକ ନୂଆ ଜୀବନର ସମ୍ଭାବନା ପାଇଁ, ତାହେଲେ ଅତି ସହଜ ହୁଅନ୍ତା ବୁଝିବା ପାଇଁ। ଡେଥ୍ ଉପରେ କହିବା ପାଇଁ କି ଯାଇକି କହୁଛନ୍ତି ସେ death is a spirit's opportunity ବୋଲି କହୁଛି। ଏହା ହଉଛି ଆମ ଭିତରେ ଥିବା ଚୈତ୍ୟ ବା ଆତ୍ମାଙ୍କ ପାଇଁ ଏକ ବିରାଟ ବଡ ସୁଯୋଗ, ପୁଣି ଏ ମନ ପ୍ରାଣ ଶରୀରକୁ ଆଉ ଥରେ ଉର୍ଦ୍ଧ୍ୱମୁଖୀ କରିବା ପାଇଁ। କହୁଛନ୍ତି death is a passage, not the goal of our work. ଆମେ କାନ୍ଦିବା କାହିଁକି? ଆମେ ଭୁବନେଶ୍ୱରରୁ କୋରାପୁଟ ଆସୁଛନ୍ତି, ବାଟରେ କୋଉଠି ବସ୍ ଅଟକିଗଲା, ଆମେ କଣ କାନ୍ଦୁଛନ୍ତି? ଆମେ ଜାଣିଛନ୍ତି ଏଇଠି କିଛି ସମୟ ବସ୍ ଅଟକିଛି କୌଣସି ଗୋଟେ କାରଣ ପାଇଁ, କିନ୍ତୁ ଏଇଟା ଲକ୍ଷ୍ୟ ନୁହଁ, ବସ୍ ଏଠି ଅଟକିବନି, ବସ୍ ପୁଣି ଚାଲିବ। କାନ୍ଦୁନାହାନ୍ତି ତ, ବରଂ ଓହ୍ଲେଇ ପଡୁଛନ୍ତି, ଟିକେ ବୁଲି ଆସିକି ପୁଣି ଯାଇ ବସ୍ ଯାଉଛନ୍ତି। ଯେତେବେଳେ ଜୀବନକୁ ବି ସେମିତି ଆମେ ବୁଝିଯିବା ସେ ବସ୍ ଜର୍ଣ୍ଣି ଭଳିଆ ଯେ ମୋ ଲକ୍ଷ୍ୟ ଦିଗରେ ମୁଁ ଯାଉଛି, ଏ କେବଳ ଏକ ବିଶ୍ରାମ ପାଇଁ ଗୋଟିଏ ସମୟ, ପୁଣି ଆଉ ଥରେ ପ୍ରସ୍ତୁତ ହେବା ପାଇଁ ସମୟ, ପୁଣି ଆଉ ଥରେ ନିଜ ଭିତରେ ଶକ୍ତି ସଞ୍ଚାର କରିବା ପାଇଁ ଏକ ସମୟ, ପୁଣି ନିଜକୁ ନୂଆ କରି ତିଆରି କରି ସେ ମିଶନକୁ ଆଗେଇ ନେବା ପାଇଁ ଏକ ସମୟ। ଯଦି ଏ କଥାଟି ବୁଝି ହେଇଯାନ୍ତା, ଏଇଟା ଗୋଟେ ପ୍ୟାସେଜ ଏବଂ ଏଇଟା ମୋର ଗୋଲ ନୁହଁ, ତେଣୁ ଏଠି ମନୋଯୋଗ କରିବାର କିଛି ନାହିଁ, ତାହେଲେ ଭାରି ସହଜ ହୁଅନ୍ତା ଜୀବନକୁ ଆଗକୁ ନେବା ପାଇଁ। ପୁଣି କହୁଛନ୍ତି death is our road to immortality. ସେ ମା ତମେ ଏମିତି କଣ ଲେଖିଲ ଯେ ଅମରତ୍ୱ ପାଇଁ ଏ ମୃତ୍ୟୁ ହିଁ କେବଳ ରାସ୍ତା? ତା କହୁଛନ୍ତି ଖାଲି ରାସ୍ତା ନୁହଁ, ଏ ହଉଛି ତୋ ପାଇଁ ଏକ ନିଶ୍ଚିତ ମାର୍ଗ, ୟାରି ଭିତରେ ଦେଇକି ତୁ ଆଗକୁ ଯିବୁ। ତେଣୁ ଭାବିଲେ ଆମେ ଯୋଉ ସୋପାନରେ ଅଛନ୍ତି, ଆମ ଚେତନା କଣ ଏକଥା ବିଶ୍ୱାସ କରିପାରୁଛି? ତେଣୁ ଏ କଥାକୁ ବିଶ୍ୱାସ କରିବା ପାଇଁ ହେଲେ ବି ଆମେ ଯୋଉ ସୋପାନରେ ଅଛନ୍ତି ଏ ପ୍ଲାଟଫର୍ମକୁ ଛାଡି ଆଉ ଟିକେ ଉପରକୁ ଯିବା ପାଇଁ ପଡିବ। ଯୋଉ କଥା ମୁଁ ପ୍ରଥମେ କହୁଥିଲି ଯେ ପହଁରି ଜାଣିଥିବା, ପହଁରି ଶିଖିଥିବା, ବଢିଲା ନଈରେ ସମୁଦ୍ରରେ ପହଁରି ଶିଖିଥିବା ଲୋକଟିଏ, ପହଁରି ଜାଣିଥିବା ଲୋକଟିଏ ପହଁରା ଶିଖେଇ ଦେଇପାରିବ ଭାରି ସହଜରେ। ଠିକ ସେମିତି ମୃତ୍ୟୁ ଉପରେ, ମୃତ୍ୟୁ ଭୟ ଉପରେ ବିଜୟ ହାସଲ କରିଥିବା ମଣିଷଟିଏ ସେ କଥାକୁ ସ୍ପଷ୍ଟ ଭାବରେ ବୁଝେଇ ଦେଇପାରିବ। ଆଉ ବାକି ନହେଲେ ଏ ଦିଗରେ ଯେହେତୁ କାମ ସେତିକି ଭାବରେ ଆମେ ଆରମ୍ଭ କରିନାହାନ୍ତି, ବାକି ସବୁ କେବଳ ଘୋଷା ପାଠ ଭଳି ଆମମାନଙ୍କ ମନ ଭିତରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ଯେମିତି ଲୁହା ସହିତ ଚୁମ୍ବକଟିଏ ଘଷି ହେଲେ ଧୀରେ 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 ସେ ଲୁହାଟି ଚୁମ୍ବକରେ ପରିଣତ ହେଇଯାଏ, ଠିକ ସେମିତି ଏ ନୂଆ କଥା ଗୁଡିକ ଶୁଣୁ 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 ଆମ ଭିତରେ ଏକ ନୂଆ ଚେତନା ପ୍ରବେଶ କରିବା ଆରମ୍ଭ ନିଶ୍ଚିତ ଭାବରେ କରିବ ଏବଂ କରିଲାଣି ମଧ୍ୟ। ଯେତେବେଳେ ଆମ ପରିବାରରେ କିଏ ମୃତ୍ୟୁବରଣ କରୁଛନ୍ତି, ଯେମିତି ଆଗରୁ ସମସ୍ତେ କାନ୍ଦୁଥିଲେ, ଏବେ ଆମେ ସେମାନଙ୍କୁ କାନ୍ଦିବା ପାଇଁ ମନା କରୁଛନ୍ତି। କଣ ପାଇଁ? କି ଆମକୁ ଖରାପ ଭାବୁ ପଛେ ଆମେ କହୁଛନ୍ତି ନାଇଁ ନାଇଁ, ଯୋଉ ଆତ୍ମା ରିଲିଜ ହଉଛନ୍ତି ତା ପାଇଁ ପ୍ରତିବନ୍ଧକ ନ ହଉ, ବରଂ ଆମେ ମାଙ୍କର ଫଟୋଟିଏ ରଖି ଧୂପଟିଏ ଲଗେଇ ପ୍ରାର୍ଥନା କରିବା, ସେ ଆତ୍ମା ଆହୁରି ସୁନ୍ଦର କରି ତାଙ୍କ ଯାତ୍ରା ଆରମ୍ଭ କରନ୍ତୁ। ପାଟିରେ ପଶିଲାଣି ଏ କଥା, କି ଆମକୁ କଣ ଭାବୁ ପଛେ ଆମେ ସେ କାମଟି କଲେନି। ଇଏ କଣ ନୂଆ କଥା ନୁହଁ? ଇଏ କଣ ସେ ନୂଆ କାର୍ଯ୍ୟ ପାଇଁ ଏକ ଶୁଭାରମ୍ଭ ନୁହଁ? ତେଣୁ ଏମିତି ଅନେକ ଅସୁମାରୀ ଅଭ୍ୟାସକୁ ଆମକୁ କରିବା ପାଇଁ ପଡିବ। ଆମେ ସମସ୍ତେ ଯେତିକି ଯେତିକି ଲେଖା ଗୁଡିକ ପଢି ଚାଲିବା, ଯେତିକି ଯେତିକି ଜୀବନରେ ସାନ ସାନ କଥା ଗୁଡିକ ଅଭ୍ୟାସ କରି ଚାଲିବା, ସେଇ ଅନୁସାରେ ଧୀରେ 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 ଆମ ଚେତନା ଉପରେ ପଡିଥିବା ସେ ନିଶ୍ଚେତନାର ବଳୟ, ସେ ଅଜ୍ଞାନତାର ବଳୟ ଅପସରି ଯିବା ଆରମ୍ଭ କରିବ। ଏବଂ ଯେମିତି ଗୋଟେ ମିରରକୁ ବାରମ୍ବାର ବାରମ୍ବାର ପୋଛିଲେ ତା ଭିତରେ ସେ ସୁନ୍ଦର ମଣିଷଟିର ମୁହଁ ଦେଖାଯାଏ, ଠିକ ସେମିତି ଏ ଆଲୋଚନା, ପର୍ଯ୍ୟାଲୋଚନା, ପାଠଚକ୍ରରେ ଯୋଗ ଦେବା, ମାଙ୍କର ଏଇ ଯୋଉ ଦିବ୍ୟ ଚେତନାର ବଳୟ ଭିତରେ ନିଜକୁ କିଛି ସମୟ ରଖିବାର ଯୋଉ ପ୍ରୟାସ ଆମମାନେ କରୁଛନ୍ତି, ଏ ପ୍ରୟାସ ଆମ ଜାଣତାରେ ଅଜାଣତରେ ଆମ ଭିତରୁ କେତେବେଳେ ସେ ନିମ୍ନ ପ୍ରକୃତିକୁ ଦୂରେଇ ଦେଇ ଏକ ଉଚ୍ଚତର ପ୍ରକୃତିକୁ ପ୍ରତିଷ୍ଠା କରିଦେଇଥିବ, ତା ଆମେ ନିଜେ ବି ବୁଝିପାରିବାନି। ଆଉ ବୁଝିବା ଆବଶ୍ୟକ ବି ନାହିଁ। ମା ସେ କାମ ଦାୟିତ୍ୱ ନେଇଛନ୍ତି, ଆମେ କେବଳ ସେ କର୍ମକୁ ଆହୁରି ସୁନ୍ଦର ଭାବରେ କରିଚାଲିବା, ସେ ଅଭ୍ୟାସକୁ ଆହୁରି ସୁନ୍ଦର ଭାବରେ କରିଚାଲିବା। ବିଜୟାନନ୍ଦ ଭାଇ ଏବଂ ବିକାଶ ଭାଇ ତାଙ୍କର ବହୁମୂଲ୍ୟ ସମୟକୁ ମାଙ୍କର ସେବା ଭାବରେ ଯେମିତି ଆମମାନଙ୍କ ପାଇଁ ଅର୍ପି ଦଉଛନ୍ତି, ଅର୍ଘ୍ୟ କରି ଯଥାର୍ଥ ମାଙ୍କର ଶିଶୁଟିଏ ହେଇ ସେ କଥା ଗୁଡିକୁ ଯଦି ଆମେ ଆମ ଜୀବନରେ ଉତାରି ଆଣିପାରିବା ଏବଂ ଉତାରି ଆଣିବା ପାଇଁ ପ୍ରୟାସ ଅନ୍ତତଃ ଆରମ୍ଭ କରିପାରିବା, ତାହେଲେ ତାହା ହିଁ ହବ ମାଙ୍କ ପ୍ରତି ଆମର ସବୁଠାରୁ ବଡ ଅର୍ଘ୍ୟ, ବଡ କୃତଜ୍ଞତା ଏବଂ ମାଙ୍କ ପ୍ରତି ଭଲ ପାଇବାର ସବୁଠୁ ବଡ ନିଦର୍ଶନ। ତେଣୁ ମାଙ୍କ ପାଖରେ ପ୍ରାର୍ଥନା କରିବି, ମା ସେ ଦିବ୍ୟ ଗୁଣ ଗୁଡିକ ଆମ ଭିତରେ ଭରି ଦିଅନ୍ତୁ ଏବଂ ଆମକୁ ସେ ନୂଆ ଜଗତର ଆଲୋକରେ ଆଲୋକିତ କରନ୍ତୁ, ଏ ଜୀବନ ଆହୁରି ଉଦ୍ଭାସିତ ହଉ। ଏ ପ୍ରାର୍ଥନା ସହିତ ମୁଁ ମୋର ଆଲୋଚନାକୁ ମାଙ୍କ ଚରଣରେ ଅର୍ପଣ କରୁଛି। ବନ୍ଦେ ମାତରମ୍।
ଅଶେଷ କୃତଜ୍ଞତା ଭାଇ, ମାଙ୍କର ଅଶେଷ କୃପା ଯାହାକି ଆପଣଙ୍କ ମାଧ୍ୟମରେ ଆମକୁ ଏଇ ଚାରିଗୋଟି ପ୍ରଶ୍ନର ଅତି ସରଳ ସମାଧାନ ମିଳିଲା, ଯାହାକୁ କି ଆମେ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରୟାସ କରିପାରିବୁ ବା ଆମ ପାଇଁ ଏଟା ସହଜ ଉଠିବ ପ୍ରୟାସ କରିବା ପାଇଁ। ସେଥିପାଇଁ ଦିବ୍ୟ ଜନନୀଙ୍କ ଚରଣ କମଳରେ ଅଶେଷ କୃତଜ୍ଞତା ସହିତ ଆପଣଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଅପା ବନ୍ଦେ ମାତରମ୍। ବୁଲୁ ଭାଇଙ୍କୁ ଗୋଟେ କୋଶ୍ଚିନ୍ ଥିଲା, ଗୋଟେ ପ୍ରଶ୍ନ ଥିଲା ଅପା।
ଆଜ୍ଞା କୁହନ୍ତୁ।
ହଁ, ବୁଲୁ ଭାଇଙ୍କୁ ମୋର ବନ୍ଦେ ମାତରମ୍, ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଭାଇଙ୍କ ଆଲୋଚନାରୁ ଯାହା ବୁଝିଲୁ, ମୃତ୍ୟୁର ଭୟକୁ ଆମେ ଜୟ କରିପାରିବା, କିନ୍ତୁ ଏ ଯୋଉ ବୟସ ଅଧିକ ହେଲେ ବୟସ ତାରତମ୍ୟ ନେଇ ମୃତ୍ୟୁର ଭୟ କଣ ବେଶୀ ବଢେ କି? କାହିଁକି ପଚାରୁଛି ନା, ଯୋଉ ବୁଢା ବୁଢୀ ବୟସର ନିହାତି 60-75 ଉପରେ ଯୋଉମାନେ ବୁଢା ବୁଢୀ, ମୁଁ ତାଙ୍କୁ ଦେଖିଛି, ଆମ ଶାଶୁ ଶ୍ୱଶୁର, ଆମ ଭଉଣୀର ଶ୍ୱଶୁର ଶାଶୁଙ୍କୁ ବି, ସେମାନଙ୍କ ମେଣ୍ଟାଲିଟି ଏମିତି, ମାନେ ଟିକେ ସବୁବେଳ ପାଇଁ ପୁରା ସତର୍କ, କାଳେ ମୋର କଣ ହେଇଯିବ କି। ସେମାନଙ୍କ କ୍ଷେତ୍ରରେ କଣ ବେଶୀ ଡରର ପରିମାଣଟା ବେଶୀ ଥାଏ କି? ଆଉ କାହିଁକି ନା ସେମାନେ ମୁଁ ଦେଖିଛି ସବୁ ଟିକେ କଣ ହେଲେ ଡାକ୍ତରଙ୍କ ପାଖକୁ ଯିବାକୁ ବେଶୀ ଇଚ୍ଛା। ତାପରେ ଡାକ୍ତର ବୋଲି ସେମାନେ ଏଣୁ ତେଣୁ ଡାକ୍ତର ହେଲେ ହବନି, ମାନେ ଭଲ ଡାକ୍ତର ତାଙ୍କର ଦରକାର। ମେଡିକାଲ ଯିବାକୁ ସେମାନେ ପୁରା ଆଗ୍ରହୀ, କେବେ ଅବହେଳା କରନ୍ତିନି, ମାନେ ନିଜ ସ୍ୱାସ୍ଥ୍ୟକୁ ବହୁତ ଜଗନ୍ତି। ସେମାନେ କଣ ମୃତ୍ୟୁର ଭୟଟା ବେଶୀ ଥାଏ କି ବୟସ ଅଧିକ ହେଲେ ଭାଇ?
ବନ୍ଦେ ମାତରମ ଅପା। ମୁଁ ଯାହା ଭାବୁଛି ଆଜ୍ଞା, ମୁଁ ଯାହା ଭାବୁଛି ଯେ ଆମ ମନ ଭିତରେ ଗୋଟେ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଆମେ ଟାଣି ଦେଇଛନ୍ତି ଯେ ଜଣେ ଜନ୍ମ ହବ, ଯେମିତି 14 ବର୍ଷ ବୟସରେ ବା 15 ବର୍ଷ ବୟସରେ ଜଣେ ମେଟ୍ରିକ ପରୀକ୍ଷା ଦବ, ଠିକ ସେମିତି ଆମ ଭିତରେ ଆମ ନିଶ୍ଚେତନାର ସେ ବଳୟ ଭିତରେ ଗୋଟିଏ ଭାବନା ବୋଧେ ଆମ ସମସ୍ତଙ୍କ ଭିତରେ ବା ରହିଯାଉଛି ଯେ ଗୋଟେ ଲୋକ 40-45 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହିବ, 50 ବର୍ଷ ପରେ ନିହାତି ଭାବରେ ଟିକେ ଆଣ୍ଠୁଗଣ୍ଠି ବଥା ହବ, 70-80 ବର୍ଷ ବେଳକୁ ନିହାତି ଭାବରେ ଏମିତି ମଣିଷ ପଡିବ ଏବଂ ଚାଲିଯିବ। ଯେମିତି ଝିଅଟିଏ ବାପ ଘରକୁ ଆସେ ଏବଂ ପୁଣି ଆଉ ଥରେ ଶାଶୁ ଘରକୁ ଯିବା ପାଇଁ ବାହାରିଲା ବେଳକୁ ତା ଆଖିରେ ଲୁହ ଆସିଯାଏ ଯେ ଆଉ 2 ଦିନ ରହିଲା, ଆଉ 3 ଦିନ ରହିଲା, ଆଉ ଦିନଟିଏ ରହିଲା, ମତେ ପୁଣି ଯିବା ପାଇଁ ପଡିବ। ମତେ ଲାଗୁଛି ଠିକ ସେମିତି ବୟସ ବଢିବା ସହିତ ଆମ ଭିତରେ ଗୋଟିଏ ସେମିତି ଗୋଟେ ଇଗ୍ନୋରାନ୍ସ ରହିଛି, ଯୋଉଠି ଜୀବନ ସାଧନା ଉପଯୋଗୀ ହେଇନି, ସେ କଥା ମୁଁ କହୁଛି। ସେ ଜାଗାରେ ଯେ 70-80 ବର୍ଷ ବର୍ଷ ମୋ ଜୀବନ ଚାଲିଯିବ, ଏବେ ଯଦି ମୁଁ ଟିକେ ଥଣ୍ଡା ହେଲା କାଳେ ଚାଲିଯିବି କି କାଳେ ସେ କାମଟି ଆରମ୍ଭ ହେଇଯିବ, ମୋ ଭିତରେ ମୋ ମୃତ୍ୟୁ ମତେ ନେଇଯିବ କି, ଏମିତି ଗୋଟେ ଭାବନାଟିଏ ଆସେ। ଆଉ ଯଦି ତାକୁ ୟୁନିଭର୍ସାଲି ଆମେ କହିବା, ତାହେଲେ ମୁଁ ତ ମୋ ଚେତନା ଅନୁସାରେ ମୁଁ କହୁଛି ଯେ ବୋଧହୁଏ ନୁହଁ। ବିଜୟାନନ୍ଦ ଭାଇ ତାକୁ ମା କଣ କହିଛନ୍ତି କହିବେ। ମନୋଜ ଦାସ ଯେତେବେଳେ ପଣ୍ଡିଚେରୀରେ ତାଙ୍କ ଦେହ ଖରାପ ହେଲା ଏବଂ ଭାରତ ସରକାର ବି ଚାହିଁଲେ ଯେ ଏତେ ବଡ ଜଣେ ମଣିଷଙ୍କୁ ଚିକିତ୍ସା ଯୋଗାଇ ଦେବା ଦରକାର ଏବଂ ତାଙ୍କୁ ଏମ୍ସକୁ ନେଇ ଆସିବା ପାଇଁ ଯୋଜନା ହେଲା ଯେ ଆପଣ ଦିଲ୍ଲୀ ଏମ୍ସକୁ ପଳେଇ ଆସନ୍ତୁ, ସବୁ ବ୍ୟବସ୍ଥା କରାଗଲା। ଇଭିନ୍ ନିଜେ ସେ ଦାୟିତ୍ୱ ନେଲେ ଏ ଯୋଉ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ତାଙ୍କର ସେଇ ଭୟ ଥାନ୍ତା ଯେ ମୁଁ ଏଠି ରହିଲେ କାଳେ ମରିଯିବି, କାଳେ ମୋ ଜୀବନ ଚାଲିଯିବ, ତାହେଲେ ସେ ତାକୁ ପ୍ରତ୍ୟାଖ୍ୟାନ କରିନଥାନ୍ତେ ଏବଂ ସେଇଠି ସେ ରହିଲେ ଏବଂ ପଣ୍ଡିଚେରୀ ଏମ୍ସର କିଛି ଡକ୍ଟରଙ୍କ ଦାୟିତ୍ୱରେ କିଛି ଦିନ ଟ୍ରିଟମେଣ୍ଟ ବି ଚାଲିଥିଲା ସେଠି ବୋଲି ମୁଁ ଯାହା ଶୁଣିଛି। ତେଣୁ ୟୁନିଭର୍ସାଲି ଆମେ ସେଟାକୁ ନେଇପାରିବାନି। ଯଦି ଜୀବନ ସେ ଆଲୋକରେ ଉଦ୍ଭାସିତ ହବ, ତାହେଲେ ବୟସ ଜମାରୁ ଗୋଟେ ଅଧିକ ଭୟତର ହବା ପାଇଁ କେବେ ସାହାଯ୍ୟ କରିବ ସେ କଥା କାହିଁକି ମୁଁ ବିଶ୍ୱାସ କରିପାରୁନି। ତଥାପି ମୁଁ ବିଜୟାନନ୍ଦ ଭାଇଙ୍କୁ ଅନୁରୋଧ କରିବି, ଭାଇ ତାଙ୍କର ପ୍ରଶ୍ନର ଉତ୍ତର ରଖନ୍ତୁ।
ବନ୍ଦେ ମାତରମ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ମଧୁମୟୀ ମାଙ୍କ ଚରଣ କମଳରେ ପ୍ରଣାମ। କନକ୍ଲୁଜନ ଚାରୋଟି ପ୍ରଶ୍ନର ବୁଲୁ ଭାଇଙ୍କର ଖୁବ ସୁନ୍ଦର, ସେଥିପାଇଁ ଅଶେଷ କୃତଜ୍ଞତା ବୁଲୁ ଭାଇଙ୍କୁ। ପ୍ରଶ୍ନ ସମ୍ବନ୍ଧରେ ମୂଳର ଆଲୋଚନା ଯୋଉ ଚାରି ଜଣ ଅପା କରିଥିଲେ, ପ୍ରତିଭା ଅପା, ବିନୀତା ଅପା, ମାଳବିକା ଅପା ଆଉ କୁନି ଅପା, ସେମାନଙ୍କୁ କୃତଜ୍ଞତା। ସୁନ୍ଦର ଭାବରେ ସେମାନେ ଅନୁଭୂତି ଆଧାରରେ ରଖିଥିଲେ। ମୁଁ ପ୍ରଥମେ ସ୍ମୃତି ରେଖା ଅପାଙ୍କର ପ୍ରଶ୍ନକୁ ଆସୁଛି। ଯଥାର୍ଥ ପ୍ରଶ୍ନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆର ସିଧାସଳଖ ଉତ୍ତର ମୁଁ କହୁଛି ମାଙ୍କ ଲାଇନରେ ଯେଉଁମାନେ ସାଧାରଣ ଚେତନାରେ ରହନ୍ତି, ମାନେ ଅର୍ଡିନାରୀ କନସିୟସନେସରେ ବା ଅର୍ଡିନାରୀ ହ୍ୟୁମାନ୍ କନସିୟସନେସରେ ଯେଉଁମାନେ ରହନ୍ତି, ସେମାନଙ୍କର ବୟସ ବଢ଼ିବା ପରେ ସହିତ ସେମାନଙ୍କ ଭିତରେ ଯେଉଁ ତୀବ୍ର ଉଦ୍ଦାମତା ପରିପୂର୍ଣ୍ଣ ଯେଉଁ ଭାଇଟାଲିଟି ଥାଏ, ସିଏ ଯେତେବେଳେ ଦେଖେ ଯେ ବଡି ଦୁର୍ବଳ ହେଇ ଯାଉଛି, ତେଣୁ ସିଏ ପ୍ରଥମେ ବଡି ଉପରୁ ଆସ୍ଥା ହରାଏ ଏବଂ ବଡି ଉପରୁ ଆସ୍ଥା ହରାଇଲା ପରେ ସେ ବଡିକୁ ସର୍ଭାଇଭ କରିବା ପାଇଁ ପ୍ରାଣ ତାର ଯଥାସମ୍ଭବ ଚେଷ୍ଟା କରେ। କାରଣ ପ୍ରାଣ ଜାଣିଛି ଯେ ସେ ବଡିଟି ଚାଲିଗଲେ ସିଏ ବେସାହାରା ହେଇଯିବ। ଦ୍ୱିତୀୟରେ ହେଉଛି, ଅର୍ଡିନାରୀ କନସିୟସନେସ୍ ଯେଉଁମାନେ ରହନ୍ତି, ସେମାନଙ୍କର ବୟସ ବଢ଼ିବା ପରେ ନିରାପତ୍ତାର ଭୟ ଅଧିକ ଗ୍ରାସେ। ନମ୍ବର 3ରେ ହେଉଛି, ସେମାନେ ସବୁବେଳେ ନିଜକୁ ଗୋଟେ ଅସହାୟ ମନେ କରନ୍ତି। ତେଣୁ ମୃତ୍ୟୁ ଭୟ ସେମାନଙ୍କୁ ଅଧିକ ତାଙ୍କ ଦ୍ୱାର ପାଖରେ ଆସି ଠକ୍ ଠକ୍ କଲା ଭଳି ଅନୁଭବ କରନ୍ତି। ଯୋଉ ଲୋକଟି ଯୁବକ ଅବସ୍ଥାରେ ଗୋଟେ ପିଲାକୁ ଦେଖିବ, ତମେ ଔଷଧ ଖାଇବାକୁ ତାକୁ କହୁଥିବ ରୋଗରେ, ସେ ଖାଇବନି ଜମା। ଅତି ବାଧ୍ୟ କଲେ ଗୋଟେ ଟାବଲେଟ ପକେଇଦବ, ସେ କହିବ ଭଲ ହେଇଯିବ, ଏ କରିବ। କାରଣ ସେ ଜାଣିଛି, ତାର ଭାଇଟାଲ ଜାଣିଛି ଯେ ବଡି ପୁରା ଷ୍ଟ୍ରଙ୍ଗ ଅଛି ଏବଂ ବଡିକୁ ସର୍ଭାଇଭ କଣ୍ଟିନ୍ୟୁଟି କରିବ। ନ କରିପାରେ, କିନ୍ତୁ କଣ୍ଟିନ୍ୟୁଟି କରିବ। ସେଇ ଯୁବକ ଜଣକ 60 ଟପିଗଲା ପରେ ଆଗକୁ ଗୋଟେ ନିରାପତ୍ତାହୀନତା ଅନୁଭବ କରିବ ଏବଂ ଟିକେ କ'ଣ ହେଲେ ସେ ଅନ୍ୟ ଗୋଟେ ସହାୟତା ଖାଉଥିବ, ଖାଲି ତ ଔଷଧ ନୁହେଁ, ସହାୟତା ଖୋଜିବ। ଇଏ ଗୋଟେ କଥା। ଏଟା ହଉଛି ବ୍ୟକ୍ତିର ଚେତନାର, ଅର୍ଡିନାରୀ ଚେତନାର କଥା। ଦ୍ୱିତୀୟ ହଉଛି ଏନଭିରନମେଣ୍ଟ। ଆମେ ବି ମଧ୍ୟ ସବୁବେଳେ ଜଣେ ବୟସ୍କ ହେଇଗଲା ପରେ ସେଥିରେ ଗୋଟେ କଣ କାମ କରିବାକୁ ଯିବା, ଆମେ ତାକୁ ସବୁବେଳେ ବାଧା ଦବା। ହଁ, ତମର ବୟସ ହେଲାଣି, ତମେ ଯାଅନା ପଦାକୁ, ଇଏ କରନା, ଖରାରେ ବୁଲ ନା, ଅମୁକ କରନା। ଆମେ କେବେ ବି ବାଧା ଦଉନା ଜଣେ ଯୁବକ କିମ୍ବା ବୟସ୍କ ଲୋକଙ୍କୁ ଖରାରେ ବୁଲିବା ପାଇଁ କି ରାତିରେ ଯିବା ପାଇଁ। ହେଲାଣି, ତମେ କୋଉଠି ପଡ଼ିଯିବ, କଣ କରିବ, ତମ ହାତ ଥରୁଛି, ଗୋଡ଼ ଥରୁଛି, ତମ ଗୋଡ଼ ଦୁର୍ବଳ ହେଇଗଲାଣି, ତମେ 2ଥର ମେଡିକାଲ ଗଲେଣି, ଡକ୍ଟର କହିଥିଲା ତମକୁ ରେଷ୍ଟ ନେବା ପାଇଁ। ଆମେ ସବୁବେଳେ ତାକୁ ଆମ ଚିନ୍ତାଧାରା ଅନୁସାରେ ତାକୁ ସବୁବେଳେ ଗୋଟେ ରିମାଇଣ୍ଡ କରିଦେଉ ଯେ ତମେ ଦୁର୍ବଳ ହେଇଗଲଣି, ଦୁର୍ବଳ ହେଇଗଲଣି। ସେଥିପାଇଁ ମଧ୍ୟ ତାକୁ ଗୋଟେ କଥା। କିନ୍ତୁ ଯେଉଁମାନେ ଉଚ୍ଚତର ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, ସାଧାରଣ ଆଧ୍ୟାତ୍ମିକ ଚେତନା କଥା କହୁନି, ଉଚ୍ଚତର ଆଧ୍ୟାତ୍ମିକ ଚେତନାରେ ଯେଉଁମାନେ ବଞ୍ଚନ୍ତି, ସେମାନେ ସତ୍ୟଟା କଣ ଜାଣିଥାନ୍ତି। ସେମାନଙ୍କ ଭିତରେ ମୃତ୍ୟୁକୁ ନେଇ କିଛି ଦ୍ୱନ୍ଦ୍ୱ ନଥାଏ। ତେଣୁ ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତିନି। ଆଉ ଗୋଟେ କଥା, ବୟସ୍କ ବଢିବା ପରେ ପରେ ତାର ଅନ୍ୟ ଗୋଟେ କାରଣ ହେଉଛି ଆସକ୍ତି ବଢିବାକୁ ଛାଡ଼େ। କାରଣ ସେ ଭାବେ ଯେ ମତେ ଏଗୁଡ଼ା ସବୁ ଛାଡ଼ିକି ଯିବାକୁ ପଡ଼ିବ। ଆସକ୍ତିର ବୃଦ୍ଧି, ନିରାପତ୍ତାର ଅଭାବ, ତାଙ୍କ ପ୍ରତି କେହି ଦୃଷ୍ଟି ଦଉନାହାନ୍ତି ବୋଲି ଅବହେଳା ହେଉଛି ବୋଲି ସେ ଅନୁଭବ କରିବା, ଏଗୁଡ଼ିକ ସବୁ ହେଉଛି ମାଇନର ବା ଅର୍ଡିନାରୀ କନସିୟସନେସର କାମ। ତେଣୁ ଆମର ବୟସ ବଢିଲା ବେଳକୁ ଆମକୁ ନିଶ୍ଚିତ ଭାବରେ ଉଚ୍ଚତର ଆଧ୍ୟାତ୍ମିକ ଚେତନା ଭିତରକୁ ପଳେଇ ଯିବାକୁ ପଡ଼ିବ। ତାହେଲେ ଆମ ଭିତରେ ଚିନ୍ତାଧାରା ଆସିବ ନାହିଁ। ଆଉ ପରିବେଶ ସହିତ ଆମେ ତ ଇଣ୍ଟରାକ୍ସନ ପୂର୍ବରୁ କରିଥିବା, ଆମେ ଜାଣିଛେ, ଆମକୁ ମା ଏବେ ବୁଝେଇ ଦଉଛନ୍ତି ଯେ ମୃତ୍ୟୁ ଏଇଭଳିଆ ଜିନିଷ, ଭୟ କରିବାର କୌଣସି କାରଣ ନାହିଁ। ଏ ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଫିଅରର ଯୋଉ କେତେଟା ଆସ୍ପେକ୍ଟ ସେ ରହିଗଲା, ମୁଖ୍ୟତଃ ଗୋଟେ ହଉଛି ଫିଅରର ଗୋଟେ ଆପ୍ରୋଚ ହଉଛି ୱିକନେସ୍। ସେଟା କମ୍ପ୍ଲିଟଲି ଇନର ୱିକନେସକୁ ବୁଝାଏ, ପୁରା ତମ ଆଭ୍ୟନ୍ତରୀଣକୁ ଦୁର୍ବଳ କରିଦବ ସେ। ଏବଂ ସବୁବେଳେ ଆପଣ ଯେତେବେଳେ ଦେଖିବେ ହଠାତ୍ ଗୋଟେ କାମ କରିବା ପୂର୍ବରୁ ଆପଣ ମନ ଭିତରେ ଭାବିବ, ମୁଁ କରିପାରିବି ତ ଏ କାମ? It is weakness. ବିଶେଷ କରି ଆଧ୍ୟାତ୍ମିକ ସାଧନା କ୍ଷେତ୍ର ପାଇଁ ଏଟା ନିହାତି ଇଏ। ସେକେଣ୍ଡ ହେଉଛି ଗୋଟେ ସଜେଷ୍ଟିଭ। ମା କହୁଛନ୍ତି ଏଇ ସଜେଷ୍ଟିଭ ଗୁଡାକ ହୋଷ୍ଟାଇଲ ଫୋର୍ସେସ୍ ଆସେ। ଆପଣ ଟିକେ ମୁଣ୍ଡ ଭିତରୁ କାମ ନେଲେ ଆପଣଙ୍କୁ ହୋଷ୍ଟାଇଲ ଫୋର୍ସେସ୍ ସଜେଷ୍ଟିଭ ଗୁଡା ଦେବେ। କେମିତି ଦେଖନ୍ତୁ, ଆପଣ ଅଫିସରେ ବସିଛନ୍ତି, ହଠାତ୍ ଆପଣଙ୍କର ଜଣେ ସହକର୍ମୀ ଆସି କହିଲେ, ଜାଣିଲେ ନା, ଏ ଯୋଉ ଦିନ ଗୋଟାଏ ବେଳେ ଆଜି ଗୋଟେ ପିଲାଟା ସେଠି ଆକ୍ସିଡେଣ୍ଟ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ଆପଣ ଶୁଣୁଛନ୍ତି ଗୋଟେ ସ୍କୁଲ ପିଲାଟା, ତାପରେ ଶୁଣୁଛନ୍ତି ତାର ଗୋଟେ ଏମିତି ସାଇକେଲ ଥିଲା, ସେ ଧରିକି ଯାଉଥିଲା, ସ୍କୁଲ ୟୁନିଫର୍ମରେ ଥିଲା, ଏମିତି ପିଲାଟି ସେ ପଡ଼ିଗଲା, ଏମିତି ଆପଣ ଶୁଣୁଛନ୍ତି। ଆପଣଙ୍କର ଯଦି ସେମିତି କିଛି ସିଚୁଏସନ୍ ଥାଏ, ଆପଣ ସାଙ୍ଗେ ସାଙ୍ଗେ ଭାବିବେ ମୋ ପିଲାଟା ପଡ଼ିଗଲା କି, ମୋ ପିଲାଟା ଦୁଷ୍ଟ, ସେ ତ ନିଶ୍ଚିତ ଭାବରେ ଏମିତି ଗାଡ଼ି ଚଲାଉଥିବ, ସେ ତ ଜମା ଟ୍ରାଫିକ କି ମାନେ ନା, ସେ ତ ନିଶ୍ଚୟ ପଡ଼ିଯାଇଥିବ। ଆଉ this type of suggestive approach ଯେଉଁ ଫିଅର ଅଛି, ଆପଣଙ୍କୁ ସେ ଜମା ଆଫେକ୍ଟ କରୁନି, ଆପଣଙ୍କ ଆସକ୍ତି ଉପରେ ସିଏ ଟାର୍ଗେଟ କରୁଛି, ଆପଣଙ୍କୁ ପୁରା ୱିକ୍ କରିଦେଉଛି। ଆପଣ ବ୍ୟସ୍ତ ଏବଂ ବିବ୍ରତ ହେଇଯିବେ। ଆପଣ ନିଜ ପାଇଁ ଯେତିକି ଚିନ୍ତିତ ନ ହେଇଥାନ୍ତେ, ଆପଣ ବ୍ୟସ୍ତ ବିବ୍ରତ ହେଇଯିବେ। ଇଏ ହେଉଛି ଗୋଟେ। ସେକେଣ୍ଡ ସଜେଷ୍ଟିଭ ଆପ୍ରୋଚ ଦେଖନ୍ତୁ, ଆପଣ ହଠାତ୍ ଗୋଟେ ରାତିରେ ଯାଉଛନ୍ତି, ଫଟକିନ ଗୋଟେ କଣ୍ଟା ଭଳିଆ କଣଟା ଫୁଟିଗଲା ଗୋଡ଼ରେ, ଟିକେ ବ୍ଲଡ ବାହାରିଲା, ଆପଣ ସାଙ୍ଗେ ସାଙ୍ଗେ ଅନ୍ଧାରେ ଯାଉଥିବେ, ଯଦି ସେ ଘାସ ଫାସ ଥିବ ବୋଲେ ଆପଣ ବ୍ୟସ୍ତ ହେଇ ପଡ଼ିବେ, ସାପଟା କାମୁଡ଼ି ଦେଲା କି ମୋତେ, ଏଇ ଅଞ୍ଚଳରେ ତ ସାପ କାମୁଡ଼ି, ସାଙ୍ଗେ ସାଙ୍ଗେ ଆପଣଙ୍କ ମନରେ ଭାବିବେ ସେ 8 ଦିନ ତଳେ ସେ କହୁଥିଲା ଏଠି ଗୋଟେ ସାପକୁ ଭେଟିଥିଲା। ଆପଣଙ୍କୁ ଲୋକ 2 ଜଣ ଦେଖିବେ, ଆଜ୍ଞା ଏଟା ସାପ ଏରିଆ ଆଜ୍ଞା, ଏଠି ପୁରା ଅସୁବିଧା ଅଛି, ଆପଣ ଇଏ କଲେ ଦେଖନ୍ତୁ ଗୋଡ଼, ସେଇଠୁ ଆପଣଙ୍କୁ ଚୁମଟିବା ଆରମ୍ଭ କରିଦେବେ, କାଟୁଛି, ପେନ୍ ହେଉଛି, ଜାଣିପାରୁଛନ୍ତି ଆପଣ, ସାଡ଼ୁ କନାନ୍ତୁ ଆପଣ ଏଇ ଏରିଆରେ ଆପଣ ପୁରା ଛାନିଆ ହେଇଯିବେ। This is the suggestive approach. ଆପଣ ବହୁବିଧ ସଜେସନ୍ସ ଆପଣଙ୍କୁ ସେ ଆଣି ଥୋଇଦେବ ଆପଣଙ୍କ ଆଗରେ। ତେଣୁ ଏଇ ଯେଉଁ ଆପ୍ରୋଚ ଗୁଡ଼ାକ, ଏଗୁଡ଼ିକ ପୁରା ସାଧନା କ୍ଷେତ୍ରରେ ପୁରା ଆମେ ଆହୁରି ଠାକୁରଙ୍କୁ ଡରୁ, ଭୀଷଣ ଭାବରେ ଡରୁ। କେମିତି ଡରୁ? ମାଙ୍କୁ ବି ଏ ପ୍ରଶ୍ନ ପଚରା ହେଇଛି, ଆପଣ ଲକ୍ଷ୍ୟ କରି ଦେଖନ୍ତୁ। ଆପଣଙ୍କୁ ପଚାରିବେ, ଗୋଟେ ଏମିତି ଖରାପ କାମ କରିଦେଲି ମାଙ୍କ ଏଗେନଷ୍ଟରେ କି ଠାକୁରଙ୍କ ଅମକ ଠାକୁରଙ୍କ ଆଗରେ ଗୋଟେ ମାନସିକ କରିଥିଲି, ତାଙ୍କ ନଡ଼ିଆଟା ଦେଇନି, 3 ବର୍ଷ ହେଇଗଲାଣି, ସେଥିପାଇଁ ବୋଧେ ଏମିତି କ'ଣ ହେଲା। ଆଉ ମୋର ବିଶ୍ୱାସ ନାହିଁ ଯେ ଠାକୁର କେବେ ଆମକୁ ରାଗରେ ଦଣ୍ଡ ଦିଅନ୍ତି ନାହିଁ। ଯାହା ଦଣ୍ଡ ଦେବା ସେ ତା କର୍ମଫଳ ଭାବରେ ତାକୁ ସଜେଷ୍ଟିଭ ସେଇଭଳି ଭାବରେ ସଜେଇ ରଖିଥାନ୍ତି। କେବେ ଡାଇରେକ୍ଟ ଏକାଠି ଆସି ରାବଣ ଭଳିଆ, ଯେହେତୁ ମୁଁ କାମ କରିଦେଇଛି, ସେ ଆସି ପୁରା ତୀର ମାରିକି କେବେ ମୋତେ ମାରନ୍ତି ନା, ମାରିବେନି। ଏ କଥା ଜାଣି ରଖିବା ଉଚିତ। ଯେଉଁ ଲୋକ ସାଧନା କରୁଛି ସେ ପଡ଼ିବ, ଉଠିବ, ପଡ଼ି ଉଠି ଧାଇଁବା ହେଉଛି ସାଧନା। ଛାଡ଼ିଦେଲା ମାନେ ସାଧନାରେ ବିଚ୍ୟୁତ ହେଲା। ଆରମ୍ଭ ନ କରିବା ମାନେ, ଫଳାଫଳକୁ ଡରିକିରି ଆରମ୍ଭ ନ କରିବା ମାନେ ହେଉଛି ମୂର୍ଖାମି। ଏହା ହେଉଛି ମୁଖ୍ୟତଃ ଆମର କାମ। ଏଇଭଳି ଭାବେ ଆମକୁ ପୁରା ଡିପ୍ରେସନକୁ ନେଇଯିବ। ଯେଉଁମାନେ ଆପଣ ମନେ ରଖିଥିବେ, ଯେଉଁମାନେ କରନ୍ତି କ'ଣ ସୁଇସାଇଡ୍ କରନ୍ତି, ଭୟରୁ ବେଶୀ କରନ୍ତି। ଆତ୍ମସମ୍ମାନ ବୋଧ କି ଭୟ, ଆଉ ଆଗକୁ ଯାଇପାରିବେନି, ଫେଲ ହେଇଯିବେ, ଅମୁକ ସମୁକ, ଏଥିପାଇଁ ଯେଉଁ ଦୁର୍ବଳତା କୁହାହେଉଛି, ସେ ଦୁର୍ବଳତା ଉପରେ ଭୟର ପ୍ରଭାବ ବେଶୀ ଥାଏ। ଡିପ୍ରେସନକୁ ଯେଉଁମାନେ ପଳାନ୍ତି, ଯେଉଁମାନେ ଭୟରେ ଥର ହୁଅନ୍ତି, ଏମାନେ ଅନୁଭବର କଥା, ଅନେକ ଆଲୋଚନା ଅବା ଭାଇମାନଙ୍କ ପାଖରୁ ଆସିଛି। ବୁଲୁ ଭାଇ ବହୁତ ଉଦାହରଣ ଦେଲେ। ଯେଉଁ ପଏଣ୍ଟ ଗୁଡ଼ିକ ଆମ ସାଧନା କ୍ଷେତ୍ରରେ ନିହାତି ଦରକାର, ସଜେଷ୍ଟିଭ ଦେଇ ଆପଣଙ୍କୁ ସେ ସାଧନାରେ ବିଚ୍ୟୁତ କରିଦେବ। ନା ଆମ କ'ଣ ହବ, କେତେ ଜଣ 100 ଜଣ କରୁଥିଲେ, 100 ଜଣଙ୍କ ସମସ୍ତେ ପ୍ରାପ୍ତ ହେଇ ସବୁ ସ୍ୱର୍ଗକୁ ପଳେଇବେ, ଜମା ନୁହେଁ ଏଟା କଥା। କ'ଣ ଏଟା, କୋଉଠି ଅମର ହେଲାଣି କିଏ ନା ଅମର ହବ? This is the fear of suggestive. ତେଣୁ ଆକୁ ଆମେ ସାଧନା କଲାବେଳେ ଏଇସବୁ ଯେଉଁ ଚିନ୍ତାଧାରା ଆମ ଭିତରକୁ ଆସିବ, ତାକୁ ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା ଏବଂ ମାଙ୍କ ସଜେସନ୍ସ ଅନୁସାରେ କାମ କରି ଆମେ ତାକୁ ଦୂରୀଭୂତ କରିବାକୁ ଚେଷ୍ଟା କରିବା। ଇମିଡ଼ିଏଟ୍ ଆମେ ମାଙ୍କ ଉପରେ ହିଁ ଗଭୀର ବିଶ୍ୱାସ ରଖିବା ଏବଂ ମାଙ୍କୁ ପ୍ରାର୍ଥନା କରି ହିଁ ଆମେ କାମଟି ଯଦି କରିବା, ତାହେଲେ ସେଥିରେ କୌଣସି ଭୟ ରହିବନି ବା ସଫଳତାର ରହିବନି। ଧନ୍ୟବାଦ ବାପା। ଆଜି ଆଲୋଚନାକୁ ଏଇଠି ରଖିବା। ମୁଁ ବର୍ତ୍ତମାନ କୁନି ବାପାଙ୍କୁ କହିବି ମାଙ୍କ ପ୍ରେୟାର ସହିତ ମାଙ୍କ ଚରଣ ଆଜିର କାର୍ଯ୍ୟକୁ, ଆଜିର ଆଲୋଚନାକୁ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିବା। ବନ୍ଦେ ମାତରମ୍।